ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ସୋସିଆଲ ସାଇନ୍ସ ବହିରେ ଥିବା ପ୍ରଥମ ଅଧ୍ୟାୟ ଭାରତର ଭୌଗୋଳିକ ବିବିଧତା, ଏହି ଟପିକଟିକୁ ସୁନ୍ଦର ଭାବରେ ବୁଝିବା ଏବଂ ଏହି ଟପିକରେ ପିଲାମାନେ ଯାହା ବି ପ୍ରଶ୍ନ ଆମ ପାଇଁ ଦିଆଯାଇଛି, ତାର ଉତ୍ତର ମଧ୍ୟ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓଟି ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ ପିଲାମାନେ, RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତ ଆଉ ଡେରି କରିବାନି, ଆଗକୁ ବଢ଼ିବା ଚାଲ। ତାହେଲେ ପିଲାମାନେ, ଏଇଠି ଗୋଟେ ସୁନ୍ଦର କଥାଟିଏ ଲେଖା ହେଇଛି। ଆମର ପିଲାମାନେ ଟପିକ୍ ଆଜି ରହୁଛି କ'ଣ ନା ଭାରତର ଭୌଗୋଳିକ ବିବିଧତା। ତାହେଲେ ସୁନ୍ଦର କଥାଟିଏ ଲେଖା ହେଇଛି, ସେଇଠୁ ହିଁ ଆମେ ଆରମ୍ଭ କରିବା ଆମର ଟପିକ୍। ତାହେଲେ ଆମ ପାଇଁ ଆମ ଦେଶ ବା ଆମ ଦେଶ ହେଉଛି କିଏ ପିଲାମାନେ? ଭାରତ। ତାହେଲେ ଭାରତ ଭୌଗୋଳିକ ଦୃଷ୍ଟିକୋଣରୁ ଅନ୍ୟ ଦେଶମାନଙ୍କ ଠାରୁ ପିଲାମାନେ ପୃଥକ ଏବଂ ତାହା ହିଁ ଭାରତକୁ ଏକ ନିର୍ଦ୍ଦିଷ୍ଟ ଜାତୀୟ ପରିଚୟ ମଧ୍ୟ ପ୍ରଦାନ କରିଛି। ଏକଥା କିଏ କହିଥିଲେ? ଶ୍ରୀ ଅରବିନ୍ଦ ପିଲାମାନେ କହିଥିଲେ। ଠିକ୍ ଅଛି। ଆମ ଭାରତ ଭୌଗୋଳିକ ଦୃଷ୍ଟିକୋଣରୁ ଅନ୍ୟ ଦେଶମାନଙ୍କ ଠାରୁ ପୃଥକ ଅଟେ, ସେଥିପାଇଁ ହିଁ ଆମ ଭାରତର ଗୋଟେ ନିର୍ଦ୍ଦିଷ୍ଟ ଜାତୀୟ ପରିଚୟ ମଧ୍ୟ ରହିଛି। ଠିକ୍ ଅଛି, ଚାଲ ତାହେଲେ ପିଲାମାନେ, ଇଏ ଦେଖ, ଚିତ୍ରଟା ଦେଖ ପିଲାମାନେ। ଲେଖା ହେଇଛି କ'ଣ ନା କର୍ଣ୍ଣାଟକର ଯୋଗ ଜଳପ୍ରପାତ, ସେଠାକାର ମାଳଭୂମି ଏବଂ ଜଳପ୍ରପାତ ଗୁଡ଼ିକୁ ଲକ୍ଷ୍ୟ କରିବା। ଜଳପ୍ରପାତର ପ୍ରବାହିତ ଜଳଶକ୍ତିକୁ ସ୍ୱତନ୍ତ୍ର ଟର୍ବାଇନ୍ ମାଧ୍ୟମରେ ବିଦ୍ୟୁତ ଶକ୍ତି ବା ଜଳ ବିଦ୍ୟୁତ ଶକ୍ତିରେ ପରିଣତ କରାଯାଏ। ଏସବୁ ଦେଖିନିଅ ଚିତ୍ରରେ। ଦେନ୍ ଆମେ ଯିବା, ଆସ ଚିନ୍ତା କରିବା। ତୁମମାନେ ସମସ୍ତେ ପ୍ରଶ୍ନ ପଢ଼ିକି ଚିନ୍ତା କରିବ। ତାହେଲେ ଆମ ପାଇଁ ପିଲାମାନେ ଦିଆହେଇଛି ପାଠ ଦେଖ, 1984 ମସିହାର କଥା। କେବେ ପିଲାମାନେ? 1984 ମସିହାର କଥା। ସେତେବେଳେ କ'ଣ ଘଟିଥିଲା ନା ଭାରତର ପ୍ରଥମ ମହାକାଶଚାରୀ ଯିଏ ଥିଲେ ପିଲାମାନେ, ସେ କିଏ? ସେ ହେଉଛନ୍ତି ଶ୍ରୀ ରାକେଶ ଶର୍ମା। ଭାରତର ପ୍ରଥମ ମହାକାଶଚାରୀ 1984 ମସିହାରେ ସେ ଯାଇଥିଲେ କେଉଁଠିକି? ମହାକାଶକୁ ଯାତ୍ରା କରିଥିଲେ। ସେହି ସମୟରେ ଭାରତର ପ୍ରଧାନମନ୍ତ୍ରୀ ଥାଆନ୍ତି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। କିଏ ପିଲାମାନେ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ସେ ଶ୍ରୀ ରାକେଶ ଶର୍ମାଙ୍କୁ ପଚାରିଲେ। କ'ଣ ପଚାରିଲେ ନା ଆମ ଦେଶ ଭାରତ ମହାକାଶରୁ କିପରି ଦିଶୁଛି? ବୁଝିହେଲା ପିଲାମାନେ? ଶ୍ରୀ ରାକେଶ ଶର୍ମା ଯିଏକି ପିଲାମାନେ ଆମର ପ୍ରଥମ ମହାକାଶଚାରୀ ଥିଲେ ଭାରତର, ସେ 1984 ମସିହାରେ ଯାଇଥିଲେ ମହାକାଶକୁ। ତ ଯେତେବେଳେ କ'ଣ ହେଇଛି ନା ସେ ମହାକାଶ ଯାଇଛନ୍ତି, ସେହି ସମୟରେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏବଂ ସେ ରାକେଶ ଶର୍ମାଙ୍କୁ ପଚାରିଛନ୍ତି ଯେ ଆମ ଦେଶ ଭାରତ ମହାକାଶରୁ କିପରି ଦିଶୁଛି? ତେଣୁ ସେ ତୁରନ୍ତ ଉତ୍ତର ଦେଇଥିଲେ ପିଲାମାନେ କ'ଣ ନା ସାରା ଜାହାନ ସେ ଆଚ୍ଛା, ଅର୍ଥାତ୍ ମୋ ଦେଶ ଦୁନିଆରେ ସବୁଠୁ ସୁନ୍ଦର। ଏହା ବିଂଶ ଶତାବ୍ଦୀର ଅତି ପ୍ରସିଦ୍ଧ କବିତା ଥିଲା। କ'ଣ ଥିଲା ପିଲାମାନେ ନା ସାରେ ଜାହାନ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା। କବିତାର ସାରାଂଶ ହେଉଛି ଏଇଆ। ତାହେଲେ ଏତେ ସୁନ୍ଦର ପିଲାମାନେ ଆମର ଭାରତ ମହାକାଶରୁ ଦେଖିକି ସେ ରାକେଶ ଶର୍ମା କେମିତି କହିଦେଇଥିଲେ ଯେ ସାରେ ଜାହାନ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା। ଠିକ୍ ଅଛି, ଚାଲ ତାହେଲେ ଆସ ଅନୁସନ୍ଧାନ କରିବା ପିଲାମାନେ। ଏହି ଅଧ୍ୟାୟଟି ପଢ଼ିବା ବେଳେ ଆମେ ଭାରତର ପ୍ରାକୃତିକ ମାନଚିତ୍ରକୁ ବାରମ୍ବାର ଦେଖିବା ଆବଶ୍ୟକ ଅଟେ। ତାହେଲେ ଭାରତ ପୃଥିବୀର ପିଲାମାନେ ସପ୍ତମ ବୃହତ୍ତର ଦେଶ। ଠିକ୍ ଅଛି, ବୃହତ୍ତର ଦେଶ ପିଲାମାନେ ଯଦି ଆମେ ଦେଖିବା, ଭାରତ କେତେ ନମ୍ବରରେ ରହୁଛି ନା ସପ୍ତମ ବୃହତ୍ତମ ଦେଶ ଭାବରେ ଭାରତ ରହୁଛି ଏବଂ ଏସିଆ ମହାଦେଶର ଏକ ଅଂଶ ମଧ୍ୟ ଅଟେ। ପାକିସ୍ତାନ, ବାଂଲାଦେଶ, ନେପାଳ, ଭୁଟାନ, ଶ୍ରୀଲଙ୍କା ଏବଂ ମିଆଁମାର ଭାରତର ପଡ଼ୋଶୀ ଦେଶ ଓ ଏହି ଗୁଡ଼ିକ ସହ ଭାରତ ଏକ ସ୍ୱତନ୍ତ୍ର ସୁସଂଗଠିତ ଭୂଖଣ୍ଡ ମଧ୍ୟ ଗଠନ କରୁଛି। ଏହି ଭୂଖଣ୍ଡକୁ ଭାରତୀୟ ଉପମହାଦେଶ ମଧ୍ୟ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଭାରତୀୟ ଉପମହାଦେଶ। ଯେହେତୁ ଏହା ଏସିଆ ମହାଦେଶର ଏକ ଅଂଶ ଅଟେ, ତେଣୁ ସେଥିପାଇଁ ତାକୁ କୁହାଯାଏ ଭାରତୀୟ ଉପମହାଦେଶ ବୋଲି କୁହାଯାଏ। ତାହେଲେ ଆଲୋଚନା ଦୃଷ୍ଟିରୁ ଆମେ ଭାରତକୁ ପାଞ୍ଚ ଗୋଟି ଭାଗରେ ବିଭକ୍ତ କରିଥାନ୍ତି, ଯେମିତିକି ସେଗୁଡ଼ିକ ହେଇଯାଉଛି ଉତ୍ତରସ୍ଥ ବୃହତ ପର୍ବତମାଳା, ଦେନ୍ ରହିଯାଉଛି ଗଙ୍ଗା ଓ ସିନ୍ଧୁ ବିଶାଳ ସମତଳ ଅଞ୍ଚଳ, ନେକ୍ସଟ ହେଉଛି ମରୁଭୂମି ଅଞ୍ଚଳ, ଦେନ୍ ହେଉଛି ଦାକ୍ଷିଣାତ୍ୟ ମାଳଭୂମି, ନେକ୍ସଟ ପିଲାମାନେ 5 ନମ୍ବରରେ ରହୁଛି ଦ୍ୱୀପପୁଞ୍ଜ। ଆସ ଆମେ ଏଗୁଡ଼ିକ ବିଷୟରେ ସଂକ୍ଷିପ୍ତ ଆଲୋଚନା କରିବା। ଭାରତ ଏକ ବିଶାଳ ତଥା ବିଭେଦତାପୂର୍ଣ୍ଣ ଦେଶ ହୋଇଥିବାରୁ ସେ ସମ୍ବନ୍ଧରେ ଟିକିନିକି ବିବରଣୀ ତୁମମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ତାହେଲେ ଭାରତର ଉତ୍ତରରେ ହିମାଳୟ ପର୍ବତମାଳା ଏକ ପ୍ରାକୃତିକ ପ୍ରତିବନ୍ଧକ ରୂପେ ରହିଅଛି। ପଶ୍ଚିମ ଭୂଭାଗରେ ଥର୍ ମରୁଭୂମି ଏବଂ ଜଳଭାଗ ରୂପେ ଆରବ ସାଗର ଏହାର ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଛି। ଦକ୍ଷିଣରେ ଭାରତ ମହାସାଗର ଓ ପୂର୍ବରେ ବଙ୍ଗୋପସାଗର ଏହାର ପ୍ରାକୃତିକ ସୀମା ନିର୍ଦ୍ଧାରଣ କରୁଛି। ଏହି ଭୌଗୋଳିକ ବୈଶିଷ୍ଟ୍ୟ ଗୁଡ଼ିକ ଭାରତକୁ ଏସିଆର ଅନ୍ୟାନ୍ୟ ଅଞ୍ଚଳଠାରୁ ପିଲାମାନେ ପୃଥକ କରୁଛି। ଫଳତଃ ଭାରତର ଜଳବାୟୁ, ସଂସ୍କୃତି ଏବଂ ଇତିହାସ ଏକ ସ୍ୱତନ୍ତ୍ରତା ବହନ କରୁଛି। ତାହେଲେ ଏଇଭଳି ଭାବରେ ପିଲାମାନେ ଆମ ଭାରତର ଭୌଗୋଳିକ ସ୍ଥିତି ଅଟେ।
ତେବେ ଆସ ଅନୁସନ୍ଧାନ କରିବା। ମାନଚିତ୍ରରେ ବ୍ୟବହୃତ ବିଭିନ୍ନ ରଙ୍ଗ ଆମକୁ ଭାରତର ଭୌଗୋଳିକ ବିବିଧତା ସମ୍ବନ୍ଧରେ ସୂଚନା ଦେଇଥାଏ। ମାନଚିତ୍ରରେ ବିଭିନ୍ନ ରଙ୍ଗ ଥାଏ, ସେଇ ରଙ୍ଗକୁ ଦେଖିକି ଆମେ ଭାରତର ଭୌଗୋଳିକ ବିବିଧତା ସମ୍ବନ୍ଧରେ ସୂଚନା ପାଇପାରିବା। ମାନଚିତ୍ରରେ ପ୍ରଦତ୍ତ ସୂଚକାଙ୍କ ସହିତ ନିଜକୁ ପରିଚିତ କରାଇ ନେବା। ଏଥିରେ ପ୍ରଦତ୍ତ ବିଭିନ୍ନ ରଙ୍ଗ ଭିନ୍ନ ଭିନ୍ନ ଉଚ୍ଚତାକୁ ମଧ୍ୟ ଦର୍ଶାଇଥାଏ। ତାହେଲେ ହିମାଳୟ ପର୍ବତମାଳାକୁ ଦେଖ ପିଲାମାନେ, ଟିକେ ମାନଚିତ୍ରରେ ଦେଖ, ଆମର ହିମାଳୟ ପର୍ବତମାଳାର ବିସ୍ତୃତିକୁ ଲକ୍ଷ୍ୟ କରିବା। ଏହା ଏକ ବିଶାଳ ପ୍ରାଚୀର ସଦୃଶ ଦଣ୍ଡାୟମାନ ଅଟେ। ଠିକ୍ ଅଛି। ଚିତ୍ର ପିଲାମାନେ ଦେଖ, 1.2ରେ ଯେଉଁ ଧଳା ପିଲାମାନେ ଦେଖାଯାଇଛି, ହିମାଳୟର ବିଭିନ୍ନ ଅଂଶ ଗୁଡ଼ିକୁ ଆମେ ସୂଚାଉଛି। ହେଲା, ତାହେଲେ କେଉଁ ଅଂଶ ପିଲାମାନେ ଦେଖ, ଏଇ ଦେଖ ଧଳା ଗୁଡ଼ାକ, ତାହେଲେ କ'ଣ ସୂଚାଉଛି ଦେଖ। ଉକ୍ତ ପିଲାମାନେ ଯେଉଁ ଫଟୋ ଗୁଡ଼ିକ ରହିଲା, ଉପଗ୍ରହ ଦ୍ୱାରା ଉତ୍ତୋଳନ କରାଯାଇଥିବା ହିମାଳୟର ଫଟୋ ଅଟେ। ମନେ ରଖ, ଏଥିରେ ପ୍ରତ୍ୟେକ ପର୍ବତ ଶ୍ରେଣୀର ଦୈର୍ଘ୍ୟ ପିଲାମାନେ କେତେ? 2500 କିଲୋମିଟର ଅଟେ। ତାହେଲେ ଆସ ମନେ ରଖିବା। ତାହେଲେ କ'ଣ ମନେ ରଖିବା ଦେଖ, ନିକଟରୁ ଦେଖିଲେ ହିମାଳୟ ପର୍ବତମାଳା ଆକାଶକୁ ଛୁଇଁଲା ପରି ମନେ ହୁଏ। ବାସ୍ତବରେ ଏଥିରେ ଥିବା ଅନେକ ଗିରିଶୃଙ୍ଗର ଉଚ୍ଚତା କେତେ? 8000 ମିଟରରୁ ଅଧିକ। ମିଳିତ ଭାବେ ଏହିସବୁ ଗିରିଶୃଙ୍ଗ ଗୁଡ଼ିକୁ ଅଷ୍ଟସହସ୍ରୀୟ ବୋଲି କୁହାଯାଏ। କ'ଣ ପିଲାମାନେ କୁହାଯାଏ? ଅଷ୍ଟସହସ୍ରୀୟ। ଏହି ପର୍ବତମାଳା ଏସିଆର 6 ଗୋଟି ଦେଶରେ ବ୍ୟାପ୍ତ। ସେଗୁଡ଼ିକ ହେଲା ଭାରତ, ନେପାଳ, ଭୁଟାନ, ଚୀନ, ପାକିସ୍ତାନ ଓ ଆଫଗାନିସ୍ତାନ। ତୁମେ ପୃଥିବୀର ଉଚ୍ଚତମ ପର୍ବତର ନାମ ଜାଣିଛ କି? ତାହେଲେ ଉଚ୍ଚତମ ପର୍ବତ ଯଦି ଦେଖିବା ପିଲାମାନେ ପୃଥିବୀର, ତାହେଲେ ଏଭରେଷ୍ଟ ହେଇଯିବ, ମାଉଣ୍ଟ ଏଭରେଷ୍ଟ। ଓକେ, ଚାଲ। ଗ୍ରୀଷ୍ମ ଋତୁରେ ହିମାଳୟ ପର୍ବତମାଳାରେ ଥିବା ବରଫ ତରଳି ଯାଏ। ଏହା ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ ଆଦି ପ୍ରମୁଖ ନଦୀ ଗୁଡ଼ିକୁ ଜଳ ଯୋଗାଇଥାଏ। ଏହି ନଦୀ ଓ ସେମାନଙ୍କ ଉପନଦୀ ଗୁଡ଼ିକ କୋଟି କୋଟି ଜନସାଧାରଣଙ୍କୁ ପିଲାମାନେ ପାନୀୟ ଜଳ, କୃଷି ଏବଂ କଳକାରଖାନାକୁ ଜଳ ଯୋଗାଇଥାଏ। ସେଥିପାଇଁ ହିମାଳୟକୁ ଏସିଆର ଜଳଦୁର୍ଗ ବା ୱାଟର ଟାୱାର ଅଫ୍ ଏସିଆ ବୋଲି କୁହାଯାଏ। ହିମାଳୟ ଅନେକ ସଂସ୍କୃତି, ଆସ୍ଥା ଓ ଉଦ୍ଭବ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଭାରତୀୟ ସଂସ୍କୃତିରେ ପର୍ବତ ଗୁଡ଼ିକୁ ଆମେ ପିଲାମାନେ ପବିତ୍ର ବୋଲି ବିବେଚନା କରିଥାନ୍ତି। ସେଥିପାଇଁ ସେଠାରେ ଅନେକ ମଠ ମନ୍ଦିରମାନ ମଧ୍ୟ ଗଢ଼ି ଉଠିଛି। ଏହା ପୃଥିବୀର କୋଣ ଅନୁକୋଣରୁ ସନ୍ନ୍ୟାସୀ ଏବଂ ଭାଗବତ ପ୍ରେମୀମାନଙ୍କୁ ମଧ୍ୟ ପୂଜା ଧ୍ୟାନ ନିମନ୍ତେ ଆକର୍ଷିତ କରିନେଇଥାଏ। ଠିକ୍ ଅଛି, ତାହେଲେ ମନେ ରଖିବା, ଗଙ୍ଗାର ପ୍ରମୁଖ ଉପନଦୀ ଯେମିତିକି ଆମର ଭାଗୀରଥୀ ଉତ୍ତରାଖଣ୍ଡର ଗୋମୁଖ ନାମକ ସ୍ଥାନରୁ ଉତ୍ପତ୍ତି ଲାଭ ପିଲାମାନେ କରିଛି। ତାହେଲେ ଗୋମୁଖ ସ୍ଥାନଟି ଗଙ୍ଗୋତ୍ରୀ ତୁଷାର ସ୍ରୋତର ନିମ୍ନାଂଶରେ ହିଁ ଅବସ୍ଥିତ ଅଟେ। ଗଙ୍ଗୋତ୍ରୀ ହିମାଳୟରେ ପ୍ରବାହିତ ତୁଷାର ସ୍ରୋତ ଗୁଡ଼ିକ ମଧ୍ୟରେ ଇଏ ହେଉଛି କ'ଣ ବୃହତ୍ତମ। ଗଙ୍ଗା ଏକ ପବିତ୍ର ନଦୀ ଭାବେ ବିବେଚିତ ଅଟେ। ସୁତରାଂ ବହୁ ସଂଖ୍ୟାରେ ତୀର୍ଥଯାତ୍ରୀ ଏଠାକୁ ଆକର୍ଷିତ ହୋଇକି ଆସିଥାନ୍ତି। ଗୋମୁଖ ମଧ୍ୟ ପର୍ବତାରୋହଣର ଏକ ଗନ୍ତବ୍ୟ ସ୍ଥଳ ଅଟେ। ମନେ ରଖ, ଗଙ୍ଗାର ଉତ୍ପତ୍ତି ଗୋମୁଖରୁ ହିଁ ହୋଇଛି। ବୁଝିଲା ପିଲାମାନେ? ଚିତ୍ର ଦେଖ, ଗୋମୁଖ। ତାହେଲେ ହିମାଳୟର ସୃଷ୍ଟି ଏକ କୌତୂହଳପ୍ରଦ କାହାଣୀ। ତାହେଲେ ନିୟୁତ ନିୟୁତ ବର୍ଷ ପୂର୍ବେ ଭାରତ ଗଣ୍ଡୱାନାଲ୍ୟାଣ୍ଡ ନାମରେ ଏକ ବିଶାଳ ଭୂଭାଗର ଅଂଶ ଥିଲା। ଏହା ଆଫ୍ରିକା ମହାଦେଶର ପଡ଼ୋଶୀ ଥିଲା। ପରବର୍ତ୍ତୀ ସମୟରେ କ'ଣ ହେଇଛି ନା ଭାରତ ମୁଖ୍ୟ ଭାଗରୁ ବିଚ୍ଛିନ୍ନ ହେଲା ଏବଂ ଧୀରେ ଧୀରେ ଉତ୍ତର ଦିଗକୁ ଅଗ୍ରସର ମଧ୍ୟ ହେଲା। ପ୍ରାୟ 50 ନିୟୁତ ବର୍ଷ ପୂର୍ବେ ଏହା ୟୁରେସିଆ ବା ୟୁରୋପ ପ୍ଲସ୍ ଏସିଆ ଭୂଭାଗର ନିକଟବର୍ତ୍ତୀ ହେଲା ଏବଂ ଏହା ସହ ଧକ୍କା ମଧ୍ୟ ଖାଇଲା। ୟୁରେସିଆ ଭୂଭାଗକୁ ଠେଲିବା ଯୋଗୁଁ କ'ଣ କଲା ନା ତତ୍ ମଧ୍ୟସ୍ଥ ସ୍ଥଳଭାଗ କୁଞ୍ଚିତ ହୋଇ ଉର୍ଦ୍ଧ୍ୱଗାମୀ ହୋଇଗଲା। ଏହି ପ୍ରକ୍ରିୟାକୁ ପିଲାମାନେ ଏକ ଗାଲିଚାକୁ ଠେଲିବା ଯୋଗୁଁ ସେଥିରେ ପଡ଼ୁଥିବା ଭାଙ୍ଗ ସହ ତୁଳନା କରାଯାଇପାରେ। ଏହିପରି ଭାବେ ବିଶାଳ ହିମାଳୟ ପର୍ବତ ସୃଷ୍ଟି ହୋଇଛି। ଠିକ୍ ଅଛି ପିଲାମାନେ? ତାହେଲେ ଆଶ୍ଚର୍ଯ୍ୟର କଥା କ'ଣ ନା ଭାରତ ଏବେ ବି ଧୀରେ ଧୀରେ ଉତ୍ତରସ୍ଥ ଏସିଆ ଦିଗରେ ଅଗ୍ରସର ହେଉଛି। ଏହି ଚଳନ ବାର୍ଷିକ ପ୍ରାୟ 5 ସେଣ୍ଟିମିଟର ହାରରେ ହୋଇଥାଏ। ଏହା ଆମ କେଶର ବୃଦ୍ଧି ହାର ଠାରୁ ମଧ୍ୟ କମ୍ ଅଟେ। ଏହାର ଅର୍ଥ ହିମାଳୟର ଉଚ୍ଚତା ଏବେ ବି ବୃଦ୍ଧି ପାଉଛି। ଏହି ବୃଦ୍ଧି ହାର ଅତ୍ୟନ୍ତ ନଗଣ୍ୟ ଏବଂ ବର୍ଷକୁ ପ୍ରାୟ 5 ମିଲିମିଟର। ତେବେ ଏକ ନିୟୁତ ବର୍ଷରେ ହିଁ ଏହାର ଉଚ୍ଚତା 5 ମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏକ ନିୟୁତ ପିଲାମାନେ ବର୍ଷ, ବୁଝିହେଲା? ତାହେଲେ ଭାରତର ୟୁରେସିଆ ଯାତ୍ରା କେମିତି ହେଇଛି, ଏଇଠି ଚିତ୍ର ଦିଆହେଇଛି, ଦେଖିବ। ଦେନ୍ ଦେଖ ପିଲାମାନେ, ହିମାଳୟ ଅନ୍ତର୍ଗତ ଶିଳାର ଭଙ୍ଗିଳ ସ୍ତର କେମିତି ଅଛି। ମନେ ରଖିବା ଯେ ହିମାଳୟ ଶବ୍ଦଟି ଦୁଇଟି ସଂସ୍କୃତ ଶବ୍ଦରୁ ଆସିଛି, ଯେଉଁଟାକି ହିମଯୁକ୍ତ ଆଳୟ। ତାହେଲେ ହିମ ଅର୍ଥ ହେଉଛି ପିଲାମାନେ ବରଫ, ଆଳୟ ଅର୍ଥ ହେଉଛି ଘର। ତାହେଲେ ହିମାଳୟର ଅର୍ଥ ହେଉଛି ବରଫର ଘର। ଠିକ୍ ଅଛି, ଚାଲ।
ହିମାଳୟ ପର୍ବତମାଳାକୁ ମୁଖ୍ୟତଃ ତିନି ଗୋଟି ପର୍ବତ ଶ୍ରେଣୀରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ପିଲାମାନେ ହିମାଦ୍ରି। କ'ଣ ପିଲାମାନେ? ହିମାଦ୍ରି ବା ବୃହତ୍ ହିମାଳୟ। ଏଇଟା ହେଉଛି ପିଲାମାନେ କ'ଣ ନା ହିମାଳୟର ସର୍ବୋଚ୍ଚ ଏବଂ ଦୁର୍ଗମ ଅଂଶ। ଏଥିରେ ମାଉଣ୍ଟ ଏଭରେଷ୍ଟ ଓ କାଞ୍ଚନଜଙ୍ଘା ଭଳି ନଭଶ୍ଚୁମ୍ବୀ ଗିରିଶୃଙ୍ଗ ମଧ୍ୟ ରହିଛି। ଏହି ପର୍ବତ ଶ୍ରେଣୀ ବର୍ଷ ସାରା ବରଫାବୃତ ରହିଥାଏ। ଜୀବନ ଏଠାରେ ଦୁର୍ବିସହ ହୋଇଥିବାରୁ କୌଣସି ଜନବସତି ମଧ୍ୟ ଦେଖାଯାଇ ନଥାଏ। ଆଉ ଗୋଟେ ପିଲାମାନେ ଭାଗ ରହିଲା, ଯେଉଁଟାକି ଆମେ ହିମାଚଳ କହୁଛେ। ଇଏ ହେଉଛି ମଧ୍ୟ ହିମାଳୟ, ସର୍ବୋଚ୍ଚ ହିମାଳୟର ଦକ୍ଷିଣରେ ଅବସ୍ଥିତ। ଠିକ୍ ଅଛି। ଏଠାକାର ସୁଷମ ଜଳବାୟୁ, ସମୃଦ୍ଧ ଜୈବ ବିବିଧତା ଏବଂ ଜନବସତି ସୃଷ୍ଟି ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଥାଏ। ତାହେଲେ ନୈନିତାଲ ଯେଉଁଟାକି ଉତ୍ତରାଖଣ୍ଡ, ଦାର୍ଜିଲିଂ ପଶ୍ଚିମବଙ୍ଗ, ସିମଲା ହିମାଚଳ ପ୍ରଦେଶ ଏବଂ ମୌସୁରୀ ଯେଉଁଟାକି ଉତ୍ତରାଖଣ୍ଡ ଆଦି ପ୍ରସିଦ୍ଧ ଶୈଳ ନିବାସମାନ ଏଠାରେ ରହିଛି। ଦେନ୍ ପିଲାମାନେ ଲାଷ୍ଟରେ ଆମର ରହୁଛି କ'ଣ ନା ଶିୱାଲିକ। ଶିୱାଲିକ ହେଉଛି ବାହ୍ୟ ହିମାଳୟ। ତ ହିମାଳୟ ପର୍ବତମାଳାର ବାହ୍ୟାଂଶ ବା ଦକ୍ଷିଣ ଭାଗରେ ଅବସ୍ଥିତ ନିମ୍ନତମ ପର୍ବତ ଶ୍ରେଣୀ ଅଟେ କିଏ? ଶିୱାଲିକ। ଏହା ଅନେକ ଛୋଟ ଛୋଟ ପାହାଡ଼କୁ ନେଇ ଗଠିତ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଅଟେ। ଏହାର ପାଦଦେଶ ପିଲାମାନେ ବନ୍ୟପ୍ରାଣୀ ସମୃଦ୍ଧ ଅଟେ। ଏହି ଅଞ୍ଚଳଟି ହିମାଳୟ ଓ ଗାଙ୍ଗେୟ ଯେଉଁଟାକି ଉତ୍ତରସ୍ଥ ସମତଳ ଅଞ୍ଚଳର ମଧ୍ୟସ୍ଥ ଅଞ୍ଚଳ ଅଟେ। ତାହେଲେ ଆସ ଅନୁସନ୍ଧାନ କରିବା କରିବ ପିଲାମାନେ, ମନେ ରଖିବା କ'ଣ ନା ଦେଇଛି ପଶ୍ଚିମ ହିମାଳୟ ଅଞ୍ଚଳରେ ପାରମ୍ପରିକ ପଦ୍ଧତିରେ ନିର୍ମିତ ଘରଗୁଡ଼ିକୁ କାଠ କୁନି କିମ୍ବା ଧାଜି ଦେୱାରୀ ବୋଲି କୁହାଯାଉଥିଲା। କ'ଣ କୁହାଯାଉଥିଲା ପିଲାମାନେ? କାଠ କୁନି ବା ଧାଜି ଦେୱାରୀ ବୋଲି କୁହାଯାଉଥିଲା। ଏଥିରେ ସ୍ଥାନୀୟ ଭାବେ ମିଳୁଥିବା ପଥର ଓ କାଠ ବ୍ୟବହୃତ ହୋଇଥାଏ। ଏହାର ସ୍ୱତନ୍ତ୍ର ନିର୍ମାଣ ଶୈଳୀ ଘରକୁ ଉଷ୍ମ ରଖିବା ସଙ୍ଗେ ସଙ୍ଗେ ଏହାକୁ ମୃଦୁ ଆମର ଭୂମିକମ୍ପ ଜନିତ କ୍ଷୟକ୍ଷତିରୁ ରକ୍ଷା କରିଥାଏ। ହିମାଚଳ ପ୍ରଦେଶର କାଠକୁନି ଘର ଏମିତି ଦେଖିନିଅ। ତାପରେ ରହୁଛି ଆମେ ମନେ ରଖିବା ପାଇଁ ଦେଉଛି, ହିମାଚଳ ପ୍ରଦେଶ ଅନ୍ତର୍ଗତ ବୃହତ୍ ହିମାଳୟସ୍ଥ ଜାତୀୟ ଉଦ୍ୟାନରେ ବହୁ ପ୍ରକାରର ଉଦ୍ଭିଦ, ପ୍ରାଣୀ ଏବଂ ଜୀବଜନ୍ତୁ ରହିଛନ୍ତି। ୟୁନେସ୍କୋ ଦ୍ୱାରା ଏହା ବିଶ୍ୱ ଐତିହ୍ୟସ୍ଥଳୀର ମାନ୍ୟତା ମଧ୍ୟ ପାଇଛି। ଠିକ୍ ଅଛି, ଚିତ୍ର ଗୁଡ଼ିକୁ ଦେଖିନିଅ। ତାହେଲେ ବୃହତ୍ ହିମାଳୟର ଜାତୀୟ ଉଦ୍ୟାନ 1 ନମ୍ବରଟା, 2 ନମ୍ବରଟା ହେଉଛି ହିମାଳୟାନ ମୋନାଲ ପିଲାମାନେ, 3 ନମ୍ବରଟା ହେଉଛି ଲଦାଖସ୍ଥ ମଠ, 4 ନମ୍ବରଟା ରହୁଛି ହିମାଚଳ ପ୍ରଦେଶ ସ୍ଥିତ ଆମର ବେୟାସ ନଦୀ, 5 ନମ୍ବର ଚିତ୍ରଟି ରହୁଛି ତୁଷାର ଚିତାବାଘ, ଦେନ୍ 6 ନମ୍ବରରେ ରହୁଛି ପିଲାମାନେ କ'ଣ ହିମାଳୟର ଏକ ସ୍ଥାନୀୟ ବଜାରରେ ଦ୍ରବ୍ୟ ପ୍ରଦର୍ଶନ ଏବଂ 7 ନମ୍ବରଟା ରହୁଛି ରୋଡୋଡେଣ୍ଡ୍ରୋନ୍ ନାମକ ଫୁଲ, ଯେଉଁଥିରୁ କ'ଣ ସରବତ ତିଆରି ହୋଇଥାଏ। ତାହେଲେ ଏହି ଉଦ୍ୟାନର ଜୈବ ବିବିଧତାକୁ ସରକାର ତଥା ଉଦ୍ୟାନ ପରିସରରେ ରହୁଥିବା ଗ୍ରାମବାସୀମାନଙ୍କ ଦ୍ୱାରା ସଂରକ୍ଷଣ କରାଯାଉଛି। ଭାରତର ଶୀତଳ ମରୁଭୂମି। ତାହେଲେ ମରୁଭୂମି ଶବ୍ଦଟି ମନରେ ହଠାତ୍ ଏକ ଗରମ ସ୍ଥାନର ଛବି ସୃଷ୍ଟି କରେ। ତେବେ କେତେକ ଅଞ୍ଚଳରେ ଶୀତଳ ମରୁଭୂମିମାନ ରହିଛି। ଆମ ଦେଶରେ ମଧ୍ୟ ଏକ ଶୀତଳ ମରୁଭୂମି ରହିଛି। ଏହି ଶୀତଳ ମରୁଭୂମିଟି ପିଲାମାନେ ଲାଦାଖ ଅଟେ। ତାହେଲେ ଏଠାରେ ଶୀତଦିନେ କ'ଣ ହେଇଥାଏ ନା ସର୍ବନିମ୍ନ ତାପମାତ୍ରା 30 ଡିଗ୍ରୀ ସେଲସିୟସ୍ ରହିଥାଏ, ତାଠାରୁ ନିମ୍ନରେ ରହିଥାଏ। ଏଠାରେ ଅତି କମ୍ ବର୍ଷା ହୋଇଥାଏ। ଏଠାକାର ଭୂଭାଗ ପଥୁରିଆ ଓ ଆବଡ଼ା ଖାବଡ଼ା ହୋଇଥାଏ। ଏଠାରେ ପିଲାମାନେ କେତେକ ଗଭୀର ଉପତ୍ୟକା ଆଉ ହ୍ରଦମାନ ମଧ୍ୟ ଦେଖାଯାଏ। ତାହେଲେ ପାଙ୍ଗଙ୍ଗସୋ ଏଇ ଯେଉଁ ହ୍ରଦମାନଙ୍କ ମଧ୍ୟରେ ଅନ୍ୟତମ ଅଟେ ପାଙ୍ଗଙ୍ଗସୋ ପିଲାମାନେ। ତାହେଲେ ଏଠାରେ ଭୂରୂପ ଚନ୍ଦ୍ରପୃଷ୍ଠର ଭୂପ୍ରକୃତି ସହ ସାମଞ୍ଜସ୍ୟ ମଧ୍ୟ ରହିଛି, ସେଥିପାଇଁ ଏହାକୁ ଚନ୍ଦ୍ରଭୂମି ବୋଲି ମଧ୍ୟ କୁହାଯାଇଛି। ଦେଖୁଛ ପିଲାମାନେ, ଲାଦାଖର ଚନ୍ଦ୍ରଭୂମି। ତାହେଲେ ଭୂତତ୍ତ୍ୱବିତ୍ ମାନେ ଏହି ପ୍ରକାର ଭୂମିର ସୃଷ୍ଟି ସମ୍ବନ୍ଧରେ ପୂର୍ବରୁ ମତ ଦେଇଛନ୍ତି। ଆଗରୁ ଆମେ ଜାଣିଛେ ଯେ ହିମାଳୟ ପର୍ବତମାଳା ଭାରତୀୟ ଭୂଖଣ୍ଡ ଓ ୟୁରେସିଆ ଯେଉଁ ରହିଲା ପିଲାମାନେ କ'ଣ ଆମର ୟୁରେସିଆ ସହ ଧକ୍କା ହୋଇ ସୃଷ୍ଟି ହୋଇଛି। ଏହି ଭଙ୍ଗିଳ ପର୍ବତମାଳାଟି ଆମର ପୂର୍ବରୁ ଥିବା ମହାସାଗରରୁ ସୃଷ୍ଟି ହୋଇଛି। ସୁତରାଂ ଏହି ଅଞ୍ଚଳ ଶିଳାଗୁଡ଼ିକ ମୁଖ୍ୟତଃ କେମିତି ନା ବାଲି ଓ କର୍ଦ୍ଦମ ଦ୍ୱାରା ହିଁ ସୃଷ୍ଟି। ତାହେଲେ ଯୁଗ ଯୁଗ ଧରି ଉଭୟ ବର୍ଷା ଓ ପବନ ଦ୍ୱାରା ଏହି ଅଞ୍ଚଳ କ୍ଷୟିତ ହେଇକି ପିଲାମାନେ ଏପରି ଆବଡ଼ା ଖାବଡ଼ା ଭୂମିରୂପ ସୃଷ୍ଟି ହୋଇଛି। ମାନଚିତ୍ରରେ ଏହି ଭୂମିରୂପ ଗୁଡ଼ିକୁ ଅନୁସନ୍ଧାନ ଆମେ କରିବା। ତାହେଲେ ଉପରୋକ୍ତ ଆଲୋଚନାରୁ ଆମେ ଜାଣିଲେ ଯେ ଲଦାଖର ପରିବେଶ ବେଶ ପ୍ରତିକୂଳ, ତଥାପି ଏଠାରେ ବରଫ ଚିତାବାଘ ଏବଂ ଆଇବେକ୍ସ ନାମକ ପାହାଡ଼ିଆ ଛେଳି ଓ ତିବ୍ଦତୀୟ ମୃଗ ବାସ କରନ୍ତି। ଲଦାଖର ଅଧିବାସୀମାନେ ସରଳ ଜୀବନଯାପନ କରନ୍ତି। ଏହି ଅଞ୍ଚଳଟି ପୁରାତନ ମଠ ଏବଂ ଲୋସାର ଓ ହେମିସ୍ ପରି ଆକର୍ଷଣୀୟ ପର୍ବପର୍ବାଣୀ ପାଇଁ ପ୍ରସିଦ୍ଧ ମଧ୍ୟ ଅଟେ। ତାହେଲେ ଗାଙ୍ଗେୟ ସମତଳ ଭୂମି। ହିମାଳୟର ପିଲାମାନେ ଦକ୍ଷିଣରେ ଏକ ସୁବିସ୍ତୃତ ଉର୍ବର ସମତଳ ଭୂମି ରହିଛି। ଏହାକୁ ଗାଙ୍ଗେୟ ସମତଳ ଭୂମି କୁହାଯାଏ। କ'ଣ କୁହାଯାଏ ପିଲାମାନେ ନା ଗାଙ୍ଗେୟ ସମତଳ ଭୂମି। ତାହେଲେ ଏହି ସମତଳ ଭୂମି ଭାରତ ଇତିହାସ ଓ ସଭ୍ୟତାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତାହେଲେ ହିମାଳୟରୁ ଉତ୍ପତ୍ତି ଲାଭ କରିଥିବା ବଡ଼ ବଡ଼ ନଦୀ ଗୁଡ଼ିକ ଜଳ ଦ୍ୱାରା ଏହି ଅଞ୍ଚଳ ପରିପୁଷ୍ଟ। ତାହେଲେ ଗଙ୍ଗା, ସିନ୍ଧୁ, ବ୍ରହ୍ମପୁତ୍ର ଏବଂ ସେମାନଙ୍କ ଉପନଦୀ ସମୂହ ଦ୍ୱାରା ସଞ୍ଚିତ ପଟୁମାଟି ଦ୍ୱାରା ଏହି ଅଞ୍ଚଳର ମୃତ୍ତିକା ସମୃଦ୍ଧ। ଏହି ମୃତ୍ତିକାରେ ପ୍ରଚୁର ଖଣିଜ ପଦାର୍ଥ ଥିବାରୁ ଏହା ଅତ୍ୟନ୍ତ ଉର୍ବର ଓ କୃଷି ଉପଯୋଗୀ। ଫଳତଃ ନଦୀ ଯେଉଁଟା ରହିଲା ପିଲାମାନେ, ଆନିତ ପଟୁମାଟି ସଞ୍ଚୟ ଯୋଗୁଁ ଏହି ଅଞ୍ଚଳ ଶସ୍ୟଶ୍ୟାମଳା ଅଟେ। ଉକ୍ତ ଅଞ୍ଚଳର ନଦୀ ଗୁଡ଼ିକ ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନର ଉତ୍ସ ଅଟେ। ଏହି ସମତଳ ଭୂମିରେ ପିଲାମାନେ, ଭାରତ ଜନସଂଖ୍ୟାର ଏକ ବଡ଼ ଅଂଶ ମଧ୍ୟ ବାସ କରନ୍ତି। ବୁଝିଲା ପିଲାମାନେ? ଗାଙ୍ଗେୟ ସମତଳ ଭୂମିରେ ଦେଖିପାରୁଛ? ଚାଲ ତାହେଲେ ପିଲାମାନେ, ଏଇଠି ଦେଖ ଚିତ୍ର। ସମତଳ ଅଞ୍ଚଳରେ ଆଧୁନିକ କୃଷି ପ୍ରଣାଳୀ, ଯେମିତିକି ଟ୍ରାକ୍ଟରରେ କୃଷି କରାଯାଉଛି। ଆକାଶରୁ ଯମୁନା ନଦୀ ସହ ଦିଲ୍ଲୀର ଦୃଶ୍ୟ ଦେଖିପାରୁଛ। ଚାଲ ତାହେଲେ ଏଇ ଚିତ୍ର ଦେଖ, ଉତ୍ତରପ୍ରଦେଶର ବହୁବିଧ କୃଷି ଅଞ୍ଚଳ, ଉତ୍ତରପ୍ରଦେଶରେ କେମିତି କୃଷି ଅଞ୍ଚଳ। ଆଉ ଏଇଟା ହେଉଛି ପଶ୍ଚିମବଙ୍ଗର ଧାନ କିଆରୀରେ କାମ କରୁଥିବା ଗ୍ରାମୀଣ ମହିଳାମାନେ କେମିତି କାମ କରନ୍ତି ଦେଖିନିଅ। ତାହେଲେ ଉତ୍ତରସ୍ଥ ସମତଳ ଅଞ୍ଚଳର ସମପ୍ରାୟ ଭୂମି ଜାଲ ଭଳି ବିସ୍ତୃତ ପରିବହନ ବିକାଶରେ ସହାୟକ ହୋଇଛି। ସଡ଼କ ଓ ରେଳ ପରିବହନର ବ୍ୟାପକତା ଯୋଗୁଁ ଦୂର ସ୍ଥାନକୁ ଯାତାୟାତ ଓ ମାଲ ପରିବହନ ସହଜ ହୋଇଥାଏ। ତାହେଲେ ବିଗତ ଅଧ୍ୟାୟର ଅତୀତର ସ୍ମୃତିପଦକୁ ଯଦି ଲକ୍ଷ୍ୟ କରିବା, ଜଣାଯାଏ ଯେ ଗଙ୍ଗା, ବ୍ରହ୍ମପୁତ୍ର ଏବଂ ଅନ୍ୟ ନଦୀମାନେ ଯୁଗ ଯୁଗ ଧରି ଜଳଯାତ୍ରା ଏବଂ ବାଣିଜ୍ୟ ନିମିତ୍ତ ବ୍ୟବହୃତ ହୋଇଛନ୍ତି। ତାହେଲେ ଦେଖିନିଅ, ଗାଙ୍ଗେୟ ସମତଳ ଭୂମିରେ ପରିବହନର ମାଧ୍ୟମ କିଭଳି ଭାବରେ ଅଛି। ବୁଝିଲା? ଚିତ୍ର ଦେଖିଲା ନା? ତାପରେ ମନେ ରଖିବା। ତାହେଲେ କ'ଣ ମନେ ରଖିବା ନା, ଭାରତର ଅଧିକାଂଶ ନଦୀ ଯେମିତିକି ଗଙ୍ଗା, କାବେରୀ, ଯମୁନା ଆଦି ବିଭିନ୍ନ ଦେବୀଙ୍କ ନାମରେ ନାମିତ ହୋଇଛି। କିନ୍ତୁ ବ୍ରହ୍ମପୁତ୍ର ନଦୀ ସ୍ୱତନ୍ତ୍ର ଅଟେ। ଏହି ନଦୀ ବ୍ରହ୍ମାଙ୍କ ପୁତ୍ର ବା ବ୍ରହ୍ମପୁତ୍ର ଭାବେ ଜଣାଯାଏ। ତାହେଲେ ଏହି ନଦୀ ଗ୍ରୀଷ୍ମକାଳରେ ଶୁଷ୍କ ରହିବା ପରିବର୍ତ୍ତେ ଅଧିକ ଜଳରେ ଭରି ଉଠେ। ଏପରି କାହିଁକି ହୁଏ ପିଲାମାନେ, ଜାଣିପାରୁଛ କି? ତାହେଲେ ଅନୁସନ୍ଧାନ କରିବା। ଆସ ଅନୁସନ୍ଧାନ କରିବା। ସମତଳ ଅଞ୍ଚଳର ସଘନ ଆଲୋକ ସଜ୍ଜାକୁ ଲକ୍ଷ୍ୟ କରିବା। ଏପରି ଆଲୋକ ସଜ୍ଜାର କାରଣ କ'ଣ ହୋଇପାରେ ଜାଣିବା। ଦେଖିନେଲ ଚିତ୍ରଟା? ଏଟା ପିଲାମାନେ ସାଟେଲାଇଟ୍ ବା ଉପଗ୍ରହରୁ ଉତ୍ତୋଳନ କରାଯାଇଥିବା ଗାଙ୍ଗେୟ ସମତଳ ଭୂମିର ଫଟୋ। ତାହେଲେ ଉତ୍ତରସ୍ଥ ସମତଳ ଭୂମି ଅନ୍ତର୍ଗତ ଏଠି ଆମର ମଧ୍ୟପ୍ରଦେଶର ଯେଉଁଟା ବାନ୍ଧବଗଡ଼ ଜାତୀୟ ଉଦ୍ୟାନରେ ଧୂସର ଲଙ୍ଗୁର ଏକ କାଠଗଣ୍ଡି ଉପରେ କେମିତି ବସିଛି ଦେଖିନେଉଛ। ସେମିତି ଏଇ ଚିତ୍ର ଦେଉଛୁ ଦେଖ ପିଲାମାନେ, ବିଲୁପ୍ତ ହେବାକୁ ଥିବା ମହାବଳ ବାଘ। ପ୍ରୋଜେକ୍ଟ ଟାଇଗର ମହାବଳ ବାଘକୁ ତାର ବାସସ୍ଥାନକୁ ଫେରାଇବାରେ ସାହାଯ୍ୟ କରିଛି। ଏଠି ଚିତ୍ର ଦେଖ, ଭାରତୀୟ ଯେଉଁଟାକି ଘଡ଼ିଆଳ, ଗୋଟିଏ ବୟସ୍କ ଘଡ଼ିଆଳର ଲମ୍ବ କେମିତି ନା 2.5ରୁ 4.5 ମିଟର ମଧ୍ୟରେ ହୋଇଥାଏ। ଏହି ସରୀସୃପଟି ବିଲୁପ୍ତ ହେବାକୁ ବସିଲାଣି। ଏମାନଙ୍କ କ୍ଷତି ବା ଶିକାରକୁ ଆଇନ ନିଷେଧ ମଧ୍ୟ କରାଯାଇଛି। ଏହି ଚିତ୍ରରେ ଦେଖିପାରୁଛ ଏକ ମୟୂର ଓ ମୟୂରୀ। ଭାରତୀୟ ମୟୂର ହେଉଛି ଆମର ଜାତୀୟ ପକ୍ଷୀ ପିଲାମାନେ। ତାହେଲେ ଆଗକୁ ବଢ଼ିବା। ବୃହତ୍ ଭାରତ ମରୁଭୂମି, ଯେଉଁଟାକି ପିଲାମାନେ ଥର୍ ମରୁଭୂମି। ତାହେଲେ ଭାରତର ପ୍ରାକୃତିକ ମାନଚିତ୍ରର ପଶ୍ଚିମ ଆଡ଼କୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଏକ ହଳଦିଆ ରଙ୍ଗର ଅଞ୍ଚଳ ଦେଖିବାକୁ ପାଇବା। ଏହି ଅଞ୍ଚଳ ପିଲାମାନେ କ'ଣ? ଏଇଟା ହେଉଛି ଥର୍ ମରୁଭୂମି। ବହିରେ ପ୍ରଦତ୍ତ 1.2.21କୁ ଲକ୍ଷ୍ୟ କରିବା ପିଲାମାନେ ଏଇ ଚିତ୍ରକୁ। ଏଥିରେ ଅନେକ ଗୁଡ଼ିଏ ବହୁ ଦୂରକୁ ଲମ୍ବିଥିବା ସୁନେଲି ବାଲୁକା ପାହାଡ଼ ବା ବାଲୁକା ସ୍ତୂପ, ଉଚ୍ଚ ନୀଚ ଭୂମି ଓ ଖୋଲା ଆକାଶ ମଧ୍ୟ ଦେଖିପାରିବା। ତାହେଲେ ଆରାବଳୀ ପର୍ବତମାଳାର ପଶ୍ଚିମାଂଶରେ ଏକ ବାଲୁକାମୟ ପ୍ରାନ୍ତର ରହିଛି, ଯାହାକୁ ପିଲାମାନେ ଆମେ ଥର୍ ମରୁଭୂମି ନାମରେ ନାମିତ କରିଛନ୍ତି। ଦେଖିପାରୁଛ ଚିତ୍ର? ଥର୍ ମରୁଭୂମିର ବାଲି ପାହାଡ଼ ମଧ୍ୟରେ ଜଣେ ଯାତ୍ରୀ ଦେଖିପାରୁଛ। ଆସ ଅନୁସନ୍ଧାନ କରିବା। ତାପରେ ପିଲାମାନେ ଏଇ ଚିତ୍ରଟି ଦେଖ, ଭାରତର ଥର୍ ମରୁଭୂମିର ମଧ୍ୟଭାଗରେ ଅବସ୍ଥିତ ସ୍ୱର୍ଣ୍ଣ ନଗରୀ ଜୈସଲମେର। ତାହେଲେ ଜୈସଲମେର ଦୁର୍ଗ ଯେଉଁଟା ୟୁନେସ୍କୋ ଦ୍ୱାରା ସ୍ୱୀକୃତି ପାଇଥିବା ଏକ ବିଶ୍ୱ ଐତିହ୍ୟ ସ୍ଥଳୀ ପିଲାମାନେ। ତାହେଲେ ଏଠାରେ କ'ଣ ହେଉଛି ନା ବେଗଶାଳୀ ପବନ ବାଲିକୁ ଠେଲି ଠେଲି ଏକ ପାହାଡ଼ ଆକୃତି ସୃଷ୍ଟି କରିଥାଏ। କେତେକ କ୍ଷେତ୍ରରେ ଏହି ବାଲି ପାହାଡ଼ ଗୁଡ଼ିକ 150 ମିଟର ଉଚ୍ଚତା ବିଶିଷ୍ଟ ହୋଇଥାନ୍ତି। ଥର୍ ଏକ ବିସ୍ତୃତ ଶୁଷ୍କ ଅଞ୍ଚଳ। ଏହାର ଅଧିକାଂଶ ଭାଗ ଭାରତରେ ରହିଛି। ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ ଓ ହରିୟାଣା ରାଜ୍ୟରେ ଏହା ପରିବ୍ୟାପ୍ତ। ତାହେଲେ ମରୁଭୂମି ଏକ ପ୍ରାକୃତିକ ପ୍ରତିବନ୍ଧକ ଭାବେ କାର୍ଯ୍ୟ କରେ। ଏଠାକାର ଅତି ଉତ୍ତପ୍ତ ଦିନ, ଶୀତଳ ରାତି ଏବଂ ଜଳାଭାବ ଜନିତ ପ୍ରତିକୂଳ ପରିସ୍ଥିତିରେ ମାନବ ଆଉ ପ୍ରାଣୀମାନଙ୍କ ଚଳାଚଳ ମଧ୍ୟ ପ୍ରତିହତ ହୋଇଥାଏ। ତାହେଲେ ଥର୍ ଅଞ୍ଚଳରେ ପିଲାମାନେ ରହୁଥିବା ଅଧିବାସୀମାନେ ଏଠାକାର ପରିବେଶ ସହ ନିଜକୁ ଖାପ ଖୁଆଇକି ହିଁ ବଞ୍ଚିଥାନ୍ତି। ଏଠାକାର କଠୋର ପରିସ୍ଥିତି ସହ ସେମାନଙ୍କ ଖାଦ୍ୟ, ବସ୍ତ୍ର ଏବଂ ଜୀବନଧାରା ସଂଶ୍ଳିଷ୍ଟ ଓ ସେହି ଅନୁସାରେ ହିଁ ସେମାନେ ପରିଚାଳିତ ହୋଇଥାନ୍ତି। ଦେଖିପାରୁଛ ତ ଆମର ଯେଉଁଟା ପୁଷ୍କର ମେଳାରେ ପିଲାମାନେ ଜଣେ ଓଟ ବିକାଳି ଥର୍ ମରୁଭୂମିର ଶେଷ ଭାଗରେ ହିଁ ଦେଖିପାରୁଛ। ତାହେଲେ ମନେ ରଖିବା। ତାହେଲେ ଦେଖ ଏଇ ଚିତ୍ର ଦେଖ ପିଲାମାନେ, ଇଏ ହେଉଛି କ'ଣ? ଘରଠାରୁ ଦୂରରେ ଥିବା ଏକ ଉତ୍ସରୁ ପାଣି ଆଣୁଥିବା ମହିଳାମାନେ। ଇଏ ହେଉଛି ପିଲାମାନେ ଏକ ଗ୍ରାମରେ ବର୍ଷା ଜଳ ଅମଳ ପ୍ରକଳ୍ପ।
କିଭଳି ଭାବରେ ହେଇପାରୁଛି। ତାହେଲେ ମରୁଭୂମିରେ ଜଳ ଦୁର୍ଲଭ ଅଟେ। ନିଜ ପରିବାର ପାଇଁ ପାଣି ଆଣିବାକୁ ସେଠାକାର ସ୍ତ୍ରୀ ଲୋକମାନଙ୍କୁ ପ୍ରତିଦିନ ବହୁ ଦୂର ଯାତ୍ରା କରିବାକୁ ପଡ଼ିଥାଏ। ପାରମ୍ପରିକ ଭାବେ ବାସନକୁସନକୁ ମାଜିବା ପାଇଁ ସେମାନେ ସେଗୁଡ଼ିକୁ ବାଲିରେ ଭଲ ଭାବେ ରଗଡ଼ି ସଫା କରିଥାନ୍ତି। ପରେ ଏହି ବାସନ କୁସନକୁ ଅଳ୍ପ ପାଣିରେ ମଧ୍ୟ ଧୋଇଥାନ୍ତି। ବାସନ ଧୋଇବାରେ ବ୍ୟବହୃତ ଜଳ, ବାସନ ଧୋଇବାରେ ପିଲାମାନେ ଯେଉଁ ବ୍ୟବହୃତ ଜଳକୁ ପୁନଃ ବ୍ୟବହାର ମଧ୍ୟ ସେମାନେ କରିଥାନ୍ତି। କେତେକ କ୍ଷେତ୍ରରେ ପିଲାମାନେ ଏହି ଜଳ ବଗିଚାରେ ବ୍ୟବହୃତ ହୋଇଥାଏ। ବେଳେବେଳେ ତୁମେ ଦାନ୍ତ ଘଷିବା ବେଳେ ପାଣି ଟ୍ୟାପକୁ ଖୋଲା ଛାଡ଼ି ଦେଇଥାଅ। ଏହି ସମୟରେ ତୁମେ ଥର୍ ଅଞ୍ଚଳର ଅଧିବାସୀଙ୍କ କଥା ଟିକେ ମନେ ପକାଅ ତ? ନା ନା, ଆମେ ମନେ ପକାନ୍ତିନି, କିନ୍ତୁ ଏବେ ପିଲାମାନେ ମନେ ପକାଇବା। ଆମେ ଆଉ ଦାନ୍ତ ଯେତେବେଳେ ଘଷୁଛେ ଟ୍ୟାପକୁ ଖୋଲିବା କଥା ନୁହେଁ, ଆଉ ଖୋଲିବା ନାହିଁ। ନିଜସ୍ୱ ଜ୍ଞାନକୌଶଳ ବ୍ୟବହାର କରି ପାଣି ସଂରକ୍ଷଣର ବିଭିନ୍ନ ପ୍ରକ୍ରିୟା ପାଇଁ ରାଜସ୍ଥାନ ପ୍ରସିଦ୍ଧ ଅଟେ। ସ୍ୱତନ୍ତ୍ର ଜଳ ସଂରକ୍ଷଣ ପଦ୍ଧତିରେ ବୃଷ୍ଟି ଜଳକୁ ମଧ୍ୟ ସେ ସଞ୍ଚୟ କରି ରଖିବାର ଜଳାଶୟ ଗୁଡ଼ିକୁ ଆମେ କ'ଣ କୁହନ୍ତି ପିଲାମାନେ? ଟନକା ବା ପିଲାମାନେ କୁଣ୍ଡ ବୋଲି କୁହାଯାଏ। ଏହି ଜଳ ବିଶୋଧିତ ଜଳ ପିଇବା ପାଇଁ ବ୍ୟବହୃତ ହୋଇଥାଏ। ତାହେଲେ ଆରାବଳୀ ପର୍ବତ ଶ୍ରେଣୀ ବିଷୟରେ ପଢ଼ିବା, ଆସ ଟିକେ ଅନୁସନ୍ଧାନ କରିନେବା। ତାହେଲେ ଦେଖ, ଆଉ ଥରେ ପିଲାମାନେ ଭାରତର ଭୌତିକ ମାନଚିତ୍ରକୁ ଦେଖିବା। ଥର୍ ମରୁଭୂମିର ପୂର୍ବ ପଟରେ ଆରାବଳୀ ପର୍ବତ ରହିଛି। ଆରାବଳୀ ପୃଥିବୀର ଅତି ପ୍ରାଚୀନ ପର୍ବତ ଶ୍ରେଣୀ ମଧ୍ୟରୁ ଗୋଟିଏ ପିଲାମାନେ। ଏହାର ବୟସ ପ୍ରାୟ କେତେ ନା 250 ନିୟୁତ ବର୍ଷ ଏବଂ ଏହି ଯେଉଁ ପର୍ବତମାଳାରେ ଅନେକ ଗୁଡ଼ିଏ ଗିରିଶୃଙ୍ଗ ଓ ପର୍ବତ ଶ୍ରେଣୀ ରହିଛି। ତାହେଲେ ମାଉଣ୍ଟ ଆବୁ ଏହାର ଉଚ୍ଚତମ ଗିରିଶୃଙ୍ଗ ଅଟେ। ଏହାର ଉଚ୍ଚତା ପ୍ରାୟ 1700 ମିଟରରୁ ଅଧିକ। ତେବେ ଅଧିକାଂଶ ପାହାଡ଼ ଗୁଡ଼ିକର ଉଚ୍ଚତା ପ୍ରାୟ 300 ମିଟରରୁ 900 ମିଟର ମଧ୍ୟରେ ରହିଛି। ମାଉଣ୍ଟ ଆବୁରୁ ପ୍ରାୟ 4.5 ଘଣ୍ଟା ଯାତ୍ରା କଲେ ଆମେ ପିଲାମାନେ ଥର୍ ମରୁଭୂମି ଅନ୍ତର୍ଗତ ଯୋଧପୁର ସହରରେ ପହଞ୍ଚିବା। ତାହେଲେ ଉଭୟ ସ୍ଥାନର ଭୌଗୋଳିକ ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଅଳ୍ପ ଦୂରତାରେ ଏଭଳି ସମ୍ପୂର୍ଣ୍ଣ ଭୌଗୋଳିକ ପରିବର୍ତ୍ତନ ସତରେ ବେଶ କୌତୂହଳପ୍ରଦ। ତାହେଲେ ଏଇ ଚିତ୍ର ଦେଖିପାରୁଛ ପିଲାମାନେ, ଏଇଟା ହେଉଛି କ'ଣ? ଆରାବଳୀ ପର୍ବତର ଏକ ଦୃଶ୍ୟ। ଏହି ପର୍ବତର ଠିକ୍ ଅପର ପାର୍ଶ୍ୱରେ ପିଲାମାନେ ଥର୍ ମରୁଭୂମି ରହିଛି, ଆରମ୍ଭ ହୋଇଛି। ତାହେଲେ ଇଏ ଚିତ୍ର ଦେଖୁଛ, ମହାକାଶରୁ ଦୃଶ୍ୟମାନ ହେଉଥିବା ଆରାବଳୀର ଏକ ଅଂଶ ଅଟେ। ଠିକ୍ ଅଛି, ଚାଲ ଆସ ଅନୁସନ୍ଧାନ କରିବା। ଆରାବଳୀ ପର୍ବତମାଳା ଉତ୍ତର ପଶ୍ଚିମ ଭାରତର ଯେଉଁଟାକି ପିଲାମାନେ ଭୂଗୋଳ ଓ ଜଳବାୟୁ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏକ ପ୍ରାକୃତିକ ପ୍ରତିବନ୍ଧକ ଭାବେ ଏହା ମୁଖ୍ୟ ଭୂମିକା ଗ୍ରହଣ କରିଛି, ଯାହାକି ଥର୍ ମରୁଭୂମିର ପୂର୍ବ ଦିଗ ପ୍ରସାରଣକୁ ପ୍ରତିହତ ହୋଇଛି। ଏହି ବିଷୟରେ ଆମେ ପରେ ଅଧିକ ଆଲୋଚନା କରିବା ପିଲାମାନେ। ତାହେଲେ ଆରାବଳୀ ପର୍ବତମାଳା ମାର୍ବଲ, ଗ୍ରାନାଇଟ୍, ଦସ୍ତା ଏବଂ ତମ୍ବା ଭଳି ଖଣିଜ ପଦାର୍ଥରେ ସମୃଦ୍ଧ। ତେଣୁ ଅନେକ ଶତାବ୍ଦୀ ଧରି ଏହା ଖଣି ଓ ବିଭିନ୍ନ ନିର୍ମାଣ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିଆସିଛି। ରାଜସ୍ଥାନର ଜୱାରଠାରେ ଥିବା ଦସ୍ତା ଖଣି ପ୍ରାୟ 8 ଶତାବ୍ଦୀ ପୂର୍ବର। ଅତି ସୂକ୍ଷ୍ମ ପ୍ରକ୍ରିୟାରେ ଏଥିରୁ ଦସ୍ତା ନିଷ୍କାସନ କରିବାରେ ଭାରତୀୟମାନେ ପୃଥିବୀରେ ପ୍ରଥମ ବୋଲି ପ୍ରମାଣ ମିଳେ। ତାହେଲେ ପିଲାମାନେ, ଯେଉଁଟାକି ଆମର ଚିତ୍ତୋରଗଡ଼, କୁମ୍ଭଲ ପିଲାମାନେ ଗଡ଼ ଏବଂ ରନ୍ଥାମ୍ଭୋର ଆଦି ଐତିହାସିକ ଦୁର୍ଗ ଏହି ଅଞ୍ଚଳରେ ଅବସ୍ଥିତ ଅଟେ। ତାହେଲେ ଏ ଚିତ୍ର ଦେଖିପାରୁଛ, ଇଏ ହେଉଛି ପିଲାମାନେ ଆରାବଳୀ ପର୍ବତ ଦ୍ୱାରା ପରିବେଷ୍ଟିତ କୁମ୍ଭଲଗଡ଼ ଦୁର୍ଗ ପର୍ବତରେ ଅବସ୍ଥିତ ଏବଂ ଏହି ଦୁର୍ଗ ଶତ୍ରୁ ପ୍ରତି ଏକ ଉତ୍କୃଷ୍ଟ ପ୍ରତିରୋଧକର ପ୍ରମାଣିତ ହୋଇଛି, ହେଲା, ପ୍ରତିରୋଧକ ଭାବେ ପ୍ରମାଣିତ ହୋଇଛି। ତାହେଲେ ଉପଦ୍ୱୀପୀୟ ମାଳଭୂମି ବିଷୟରେ ଆମେ ଟିକେ ଜାଣିବା, ଆସ ଟିକେ ଅନୁସନ୍ଧାନ କରିବା। ତାହେଲେ ମାଳଭୂମି ହେଉଛି ଏକ ଭୂମି ରୂପ ଯିଏକି ନିକଟବର୍ତ୍ତୀ ଭୂମି ଠାରୁ ଉଚ୍ଚରେ ଥାଏ ଏବଂ ଏହାର ପୃଷ୍ଠ କମ୍ ବା ଅଧିକ ସମତଳ ଥାଏ। ଏହାର କିଛି ପାର୍ଶ୍ୱ ଢାଲୁ ବା ତିକ୍ ହୋଇଥାଏ। ତାହେଲେ ଦେଖ ପିଲାମାନେ, ଉପଦ୍ୱୀପ ପିଲାମାନେ କାହାକୁ କୁହାଯାଏ? ଉପଦ୍ୱୀପ ଆମର କ'ଣ? ତିନି ପାର୍ଶ୍ୱରେ ଜଳ ପରିବେଷ୍ଟିତ ଭୂମିକୁ ହିଁ ଆମେ କ'ଣ କହିବା? ଉପଦ୍ୱୀପ ବୋଲି କହିବା। ତାହେଲେ ଭାରତରେ ଅନେକ ମାଳଭୂମି ରହିଛି। ଆମ ଦେଶର ମଧ୍ୟ ଏବଂ ଦକ୍ଷିଣ ଭାଗରେ ଥିବା ତ୍ରିକୋଣୀୟ ଉପଦ୍ୱୀପୀୟ ମାଳଭୂମି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ହେଉଛି ବହୁ ପୁରାତନ ଭୂମିରୂପ, ଯାହାର ତିନି ପାର୍ଶ୍ୱରେ ଆରବ ସାଗର, ଭାରତ ମହାସାଗର ଓ ବଙ୍ଗୋପସାଗର ଘେରି ରହିଛି। ତେଣୁ ଏହାକୁ ଏକ ଉପଦ୍ୱୀପୀୟ ମାଳଭୂମି ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି। ଏହି ମାଳଭୂମିର ଦୁଇ ପାର୍ଶ୍ୱ ପଶ୍ଚିମଘାଟ ଓ ପୂର୍ବଘାଟ ପର୍ବତମାଳା ଦ୍ୱାରା ଆବଦ୍ଧ। ପଶ୍ଚିମଘାଟ ପର୍ବତମାଳା ପଶ୍ଚିମ ଉପକୂଳଠାରୁ ଉଚ୍ଚରେ ପ୍ରାଚୀର ପରି ଦଣ୍ଡାୟମାନ ଅଟେ। ବର୍ଷା ଋତୁରେ ଅନେକ ସୁନ୍ଦର ଜଳପ୍ରପାତମାନ ପିଲାମାନେ କ'ଣ ନା ଏହାର ତୀଖ ପାର୍ଶ୍ୱରେ ଦୃଶ୍ୟମାନ ହୋଇଥାଏ। ତାହେଲେ ଟିକେ ମନେ ରଖିନେବା, କ'ଣ ମନେ ରଖିବା ନା ପଶ୍ଚିମଘାଟକୁ ପିଲାମାନେ ୟୁନେସ୍କୋ, ତାର ଫୁଲ୍ ଫର୍ମ ହେଉଛି United Nations Educational Scientific and Cultural Organization, ଏ ବିଶ୍ୱ ଐତିହ୍ୟ ମାନ୍ୟତା ପ୍ରଦାନ କରିଛି। ତାହେଲେ ଏହି ଅଞ୍ଚଳ ଅନେକ ନଦୀମାନଙ୍କର ଉତ୍ପତ୍ତିସ୍ଥଳ ଓ ଜୈବ ବିବିଧତାରେ ପରିପୂର୍ଣ୍ଣ। ପଶ୍ଚିମଘାଟ ପର୍ବତମାଳାର ଉତ୍ତରାଂଶକୁ ଆମେ କ'ଣ କୁହନ୍ତି ପିଲାମାନେ? ସହ୍ୟାଦ୍ରି ବୋଲି କହିଥାନ୍ତି। ତାହେଲେ ପୂର୍ବଘାଟ ପର୍ବତମାଳା ପଶ୍ଚିମଘାଟ ତୁଳନାରେ କମ୍ ଉଚ୍ଚତା ଅଟେ। ତାହେଲେ ଏହା ବଙ୍ଗୋପସାଗରରେ ପଡ଼ିଥିବା ନଦୀମାନଙ୍କ ଦ୍ୱାରା ଛୋଟ ଛୋଟ ଭାଗରେ ମଧ୍ୟ ଖଣ୍ଡ ବିଖଣ୍ଡିତ ହୋଇଛି। ତାହେଲେ ପୂର୍ବଘାଟ ଓ ପଶ୍ଚିମଘାଟ ପର୍ବତମାଳାର ମଧ୍ୟବର୍ତ୍ତୀ ବିସ୍ତୀର୍ଣ୍ଣ ଉଚ୍ଚଭୂମିକୁ ଡେକାନ ମାଳଭୂମି ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଡେକାନ ମାଳଭୂମି ବୋଲି କୁହାଯାଏ। ତାହେଲେ ଗୋଦାବରୀ, କୃଷ୍ଣା ଓ କାବେରୀ ଆଦି ନଦୀ ପଶ୍ଚିମରୁ ପୂର୍ବକୁ ଏହି ମାଳଭୂମିରେ ପ୍ରବାହିତ ହୋଇଛନ୍ତି। ଏହି ନଦୀ ଗୁଡ଼ିକ କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ ଜଳ ଯୋଗାଇଥାନ୍ତି। ଆସ ଟିକେ ଅନୁସନ୍ଧାନ କରିନେବା, ଚାଲ। ତାହେଲେ ଚିତ୍ର ଦେଖୁଛ, ଅନେକ ଆଦିବାସୀ ସମ୍ପ୍ରଦାୟର ବାସସ୍ଥାନ ଓଡ଼ିଶାର ଜଙ୍ଗଲ, ଘଞ୍ଚ ଜଙ୍ଗଲ ପିଲାମାନେ। ତାହେଲେ ଏହି ମାଳଭୂମି ଖଣିଜ ପଦାର୍ଥ, ଜଙ୍ଗଲ ଏବଂ ଉର୍ବର ଭୂମି ପାଇଁ ଆମର ଭାରତ ଅର୍ଥନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରୁଛି। ତାହେଲେ ଏହି ଅଞ୍ଚଳ ପିଲାମାନେ ପୂର୍ବ ଆଡ଼କୁ କ୍ରମଶଃ ଢାଲୁଥିବାରୁ ଏଥିରେ ପ୍ରବାହିତ ନଦୀ ଗୁଡ଼ିକ ବଙ୍ଗୋପସାଗରରେ ମଧ୍ୟ ପଡ଼ିଛନ୍ତି। ପୂର୍ବାଭିମୁଖୀ ନଦୀ ଯଥା ଆମର ଯେମିତି ଗୋଦାବରୀ ରହିଗଲା, କୃଷ୍ଣା ରହିଗଲା, ମହାନଦୀ ଆଦି ନଦୀ କ'ଣ କରିଛନ୍ତି ନା ଏହି ଅଞ୍ଚଳରୁ ପିଲାମାନେ ଉତ୍ପତ୍ତି ଲାଭ କରିଛନ୍ତି। ଏହି ନଦୀ ଗୁଡ଼ିକ କୃଷି କ୍ଷେତ୍ର ଏବଂ କଳକାରଖାନାକୁ ଜଳ ଯୋଗାଇବା ସହ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନରେ ମଧ୍ୟ ସହାୟକ ହୋଇଥାନ୍ତି। ଏଠାରୁ ମଧ୍ୟ ନର୍ମଦା ଆଉ ତାପ୍ତି ପଶ୍ଚିମାଭିମୁଖୀ ନଦୀ ପିଲାମାନେ ଉତ୍ପତ୍ତି ଲାଭ କରି ଆରବ ସାଗରରେ ପଡ଼ିଛନ୍ତି। କେଉଁଠି ପଡ଼ିଛନ୍ତି ନା ଆରବ ସାଗରରେ ପଡ଼ିଛନ୍ତି। ତାହେଲେ ଏହି ମାଳଭୂମିର ଘଞ୍ଚ ଜଙ୍ଗଲ ଆଦିବାସୀ ସମ୍ପ୍ରଦାୟ ଯଥା ସାନ୍ତାଳ, ଗୋଣ୍ଡ, ଆମର ବୈଗା, ଭିଲି ଏବଂ କୋରକୁ ଜନଜାତିମାନଙ୍କର ବାସସ୍ଥଳୀ ବୋଲି କୁହାଯାଏ। ତାହେଲେ ଏହି ଜନଜାତିମାନଙ୍କର ଭିନ୍ନ ଭାଷା, ପରମ୍ପରା ଏବଂ ଜୀବନଶୈଳୀ ପ୍ରକୃତି ସହ ଘନିଷ୍ଠ ଭାବରେ ଜଡ଼ିତ ଅଟେ। ଟିକେ ଅନୁସନ୍ଧାନ କରିନେବା, ଚାଲ। ତାହେଲେ ଭାରତରେ ଅନେକ ସୁନ୍ଦର ଜଳପ୍ରପାତର ଉତ୍ପତ୍ତି ସ୍ଥଳ ହେଉଛି ମାଳଭୂମି, କାରଣ ନଦୀ ଗୁଡ଼ିକ ମାଳଭୂମିର ଅସମାନ ପଥୁରିଆ ଶଯ୍ୟାରେ ହିଁ ପ୍ରବାହିତ ହୋଇଥାଏ। ଏହି ଜଳପ୍ରପାତ ଗୁଡ଼ିକ କେବଳ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିନଥାନ୍ତି, ବରଂ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ଓ ଜଳସେଚନ ପାଇଁ ମଧ୍ୟ ଜଳ ଯୋଗାଇଥାନ୍ତି। ବୁଝିହେଲା ପିଲାମାନେ? ତାହେଲେ ଆଗକୁ ବଢ଼ିବା। ଚିତ୍ର ଦେଖିନିଅ, କେରଳର ମୁନ୍ନାର ନିକଟବର୍ତ୍ତୀ ପେରିୟାର ଯେଉଁଟାକି କେନାଲରେ ଥିବା ଆମର ପାୱାର ହାଉସ୍ ପିଲାମାନେ ଜଳପ୍ରପାତ, ଇଏ ହେଉଛି ତାରି ଚିତ୍ର। ତାପରେ ଇଏ ଚିତ୍ର ଦେଖ, ଇଏ ହେଉଛି ଆମର ପଶ୍ଚିମ ଘାଟରେ ଥିବା ସିଂହ ଲାଞ୍ଜ ବିଶିଷ୍ଟ ଆମର କ'ଣ ମାଙ୍କଡ଼। ଆଉ ଇଏ ପିଲାମାନେ ଦେଖ, ଇଏ ହେଉଛି ଆମର ପଶ୍ଚିମ ଘାଟରେ ଦୃଶ୍ୟମାନ ହେଉଥିବା ଅହିରାଜ ସର୍ପ ପିଲାମାନେ। ଠିକ୍ ଅଛି, ଦେଖିଲ। ତାପରେ ଏ ଚିତ୍ର ଦେଖୁଛ, ଇଏ ପିଲାମାନେ କିଏ ଚିତ୍ର? ଏହା ହେଉଛି ଏକ ଆମର କୀଟଭକ୍ଷୀ ଉଦ୍ଭିଦ। ଏହା ପଶ୍ଚିମ ଘାଟରେ ମିଳୁଥିବା କୀଟପତଙ୍ଗକୁ ଖାଇଯାଏ। ଏହା ତାର ପିଲାମାନେ ଅଠାଳିଆ ଫାଶରେ ଛୋଟ ଛୋଟ କୀଟପତଙ୍ଗକୁ ଧରିଥାଏ ଏବଂ ହଜମ ମଧ୍ୟ କରିନେଇଥାଏ। କମଣ୍ଡଳୁ ଗଛ ଦେଖିଛ ପିଲାମାନେ ଯେମିତି, ଇଏ ପିଲାମାନେ ସେମିତି ପିଚର ପ୍ଲାଣ୍ଟ ଯେଉଁଟା ହେଲା। ତାପରେ ପିଲାମାନେ ଇଏ ଦେଖ, ମାଳଭୂମି ସ୍ଥିତ ଏକ କୋଇଲା ଖଣି, ବିଶେଷ କରି ବିଦ୍ୟୁତ ଉତ୍ପାଦନରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପଦ। କୋଇଲା ଏକ ଜୀବାଶ୍ମ ଇନ୍ଧନ, ଏହାର ବ୍ୟବହାର ବିଶ୍ୱ ଉଷ୍ମତା ବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ। ଏ ଯେଉଁ ଚିତ୍ର ଦେଖୁଛ, ଇଏ ହେଉଛି ମୁମ୍ବାଇ, ପଶ୍ଚିମ ଉପକୂଳରେ ଥିବା ଭାରତର ଏକ ଆର୍ଥିକ କେନ୍ଦ୍ର ଅଟେ। ତାପରେ ଭାରତର ଅଦ୍ଭୁତ ତଟରେଖା। ତାହେଲେ ଭାରତ ଉପକୂଳ ସୁନ୍ଦର ବେଳାଭୂମି, ଆମର ପଥୁରିଆ ଚଟାଣ ଏବଂ ସବୁଜ ଜଙ୍ଗଲରେ ପରିପୂର୍ଣ୍ଣ ଅଟେ। କେତେକ ବେଳାଭୂମିରେ ସ୍ୱର୍ଣ୍ଣ ବାଲି ଥାଏ ତ ଆଉ କେତେକ ବେଳାଭୂମିରେ କଳା ପଥର ଭରି ରହିଥାଏ। କେତେକ ଦ୍ୱୀପରେ ପ୍ରବାଳର ପ୍ରାଚୀର, ଯେଉଁଟାକି କୋରାଲ ରିଫ୍ ରହିଛି, ତ ଅନ୍ୟ ଦ୍ୱୀପମାନେ ଘନ ଜଙ୍ଗଲରେ ଆଚ୍ଛାଦିତ। ଭାରତର ଉପକୂଳ ଅତୁଳନୀୟ। ତାହେଲେ ଏହାର ତଟରେଖା ପ୍ରାୟ ପିଲାମାନେ 7500 କିଲୋମିଟରରୁ ଅଧିକ ଦୀର୍ଘ ଅଟେ। ଆସ ଟିକେ ଅନୁସନ୍ଧାନ କରିନେବା। ତାହେଲେ ଭାରତର ପଶ୍ଚିମ ଉପକୂଳ ବିଷୟରେ ଜାଣିବା। ତାହେଲେ କ'ଣ ହେଇଛି ନା ଭାରତର ପିଲାମାନେ ପଶ୍ଚିମ ଉପକୂଳରେ କ'ଣ ହେଇଛି ନା ଗୁଜୁରାଟରୁ ଆରମ୍ଭ ହୋଇ ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ ଦେଇ କେରଳ ପର୍ଯ୍ୟନ୍ତ ବିସ୍ତୃତ ହେଇଛି। ତାହେଲେ ଏହି ଅଞ୍ଚଳରେ ପ୍ରବାହିତ ଅଧିକାଂଶ ନଦୀ ପଶ୍ଚିମ ଘାଟରୁ ଉତ୍ପତ୍ତି ଲାଭ କରି ଦ୍ରୁତ ଗତିରେ ପ୍ରବାହିତ ହୋଇ ଗଭୀର ମୁହାଣମାନ ସୃଷ୍ଟି କରିଛନ୍ତି। ଏହି ଉପକୂଳ କ୍ଷୁଦ୍ର କ୍ଷୁଦ୍ର ନଦୀମାନଙ୍କ ଦ୍ୱାରା ଆନିତ ପଟୁମାଟି ଦ୍ୱାରା ମଧ୍ୟ ଗଠିତ। ଏଠାରେ ଦୃଷ୍ଟିଗୋଚର ହେଉଥିବା ଖାତ, କ୍ଷୁଦ୍ର ଜଳଧାରା ଓ ମୁହାଣମାନଙ୍କ ମଧ୍ୟରେ ନର୍ମଦା ଏବଂ ତାପ୍ତି ନଦୀର ମୁହାଣ ସବୁଠାରୁ ବଡ଼ ଅଟେ। ପଶ୍ଚିମ ଉପକୂଳରେ ଅନେକ ପ୍ରସିଦ୍ଧ ବନ୍ଦର ଏବଂ ସହର ରହିଛି। ସେଗୁଡ଼ିକ ଶହ ଶହ ବର୍ଷ ଧରି ଅର୍ଥନୈତିକ କାର୍ଯ୍ୟକଳାପର କେନ୍ଦ୍ରସ୍ଥଳ ହୋଇପାରିଛି। ଠିକ୍ ଅଛି। ତାହେଲେ ଏ ଚିତ୍ର ଦେଖୁଛ, ଇଏ ହେଉଛି ଆମର ମହାକାଶରୁ ଦୃଶ୍ୟମାନ ହେଉଥିବା ପଶ୍ଚିମ ଉପକୂଳର ଏକ ଦୃଶ୍ୟ। ଲକ୍ଷ୍ୟ କର ଯେ ପଶ୍ଚିମ ଘାଟର ପର୍ବତ ଗୁଡ଼ିକ ଆରବ ସାଗରର କେତେ ନିକଟତର ପିଲାମାନେ। ତାପରେ ଆମେ ଯିବା ପୂର୍ବ ଉପକୂଳକୁ। ତାହେଲେ ଏଇଠି ଦେଖ, ଚିତ୍ର ଦେଖ ଏବଂ ଆମେ ପାଠ ପଢ଼ିବା। ତାହେଲେ ପୂର୍ବ ଘାଟ ଆଉ ବଙ୍ଗୋପସାଗର ମଧ୍ୟରେ ପୂର୍ବ ଉପକୂଳ ଅବସ୍ଥିତ ଅଟେ। ଏହା ଗାଙ୍ଗେୟ ତ୍ରିକୋଣଭୂମି ଠାରୁ ପିଲାମାନେ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ ଅଟେ। ଏଥିରେ ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ ନଦୀମାନଙ୍କ ଦ୍ୱାରା ସୃଷ୍ଟ ବିସ୍ତୀର୍ଣ୍ଣ ସମତଳ ଭୂମି ଏବଂ ତ୍ରିକୋଣଭୂମି ରହିଛି। ଚିଲିକା ଏବଂ ପୁଲିକାଟ ଦୁଇଟି ଉପହ୍ରଦ ପିଲାମାନେ କ'ଣ କରିଛି ନା ଏହି ଉପକୂଳରେ ଦେଖାଯାଏ। ଠିକ୍ ଅଛି। ତାହେଲେ ବିଶେଷ ଦ୍ରଷ୍ଟବ୍ୟ ଯେ ଚିଲିକା ଏବଂ କୁ ହ୍ରଦ କୁହାଯାଉଥିବା ବେଳେ ହିଁ ପ୍ରକୃତିରେ ଏଗୁଡ଼ିକ କ'ଣ ଲାଗୁନ ବା ଉପହ୍ରଦ ଅଟନ୍ତି। ତାହେଲେ ନଦୀ ବୃହତ ଜଳଭାଗ ତଥା ଯେମିତିକି ପିଲାମାନେ ସାଗର, ହ୍ରଦ ଏବଂ ଅନ୍ୟ ନଦୀରେ ମିଶିଥାଏ, ଯାହାକୁ ଆମେ ନଦୀର ମୁହାଣ ବୋଲି କହିଥାନ୍ତି। ଏହି ମୁହାଣରେ ସଞ୍ଚୟଜାତ ପଦାର୍ଥ ଦ୍ୱାରା ନିର୍ମିତ ଭୂମି ରୂପକୁ ତ୍ରିକୋଣଭୂମି କୁହାଯାଏ। ତାହେଲେ ଏହି ସଞ୍ଚୟଜାତ ଭୂମି କାଳକ୍ରମେ ଏକ ତ୍ରିକୋଣାକାର ବା ପଙ୍ଖାକୃତି ଆକାର ଧାରଣ କରିଥାଏ। ତାହେଲେ ଗୋଦାବରୀ, କୃଷ୍ଣା, କାବେରୀ, ମହାନଦୀ ଦ୍ୱାରା ସୃଷ୍ଟ ଉର୍ବର ତ୍ରିକୋଣଭୂମି ଏହି ଅଞ୍ଚଳରେ କୃଷି ପାଇଁ ପିଲାମାନେ ଆମର ଅତ୍ୟନ୍ତ ଉପଯୋଗୀ ଅଟେ। ତାହେଲେ ଉପଗ୍ରହରୁ ଉତ୍ତୋଳିତ ଭାରତର ପୂର୍ବ ଉପକୂଳର ଦୃଶ୍ୟ ଦେଖିପାରୁଛ ଏଇଠି। ଠିକ୍ ଅଛି, ଚାଲ ଭାରତୀୟ ଦ୍ୱୀପପୁଞ୍ଜ ବିଷୟରେ ଆମେ ଟିକେ ଜାଣିନେବା। ତାହେଲେ ଭାରତୀୟ ଦ୍ୱୀପପୁଞ୍ଜ କହିଲେ ଭାରତ ମହାସାଗର, ଆରବ ସାଗର ଏବଂ ବଙ୍ଗୋପସାଗରରେ ବିସ୍ତାରିତ ଦ୍ୱୀପପୁଞ୍ଜକୁ ବୁଝାଇଥାଏ। ତାହେଲେ ଭାରତର ଦୁଇଟି ପିଲାମାନେ ପ୍ରମୁଖ ଦ୍ୱୀପପୁଞ୍ଜ ରହିଛି, ଯେମିତିକି ଭାରତର ଅଂଶବିଶେଷ ଅଟେ ଯେଉଁଟା। ତାହେଲେ ଭାରତର ଦୁଇଟି ପିଲାମାନେ ଯେଉଁ ରହିଲା ଆମର କ'ଣ ଦ୍ୱୀପପୁଞ୍ଜ, ସେଗୁଡ଼ିକ କ'ଣ କ'ଣ? ଗୋଟେ ହେଉଛି ପିଲାମାନେ କ'ଣ ଆରବ ସାଗରରେ ଲାକ୍ଷା ଦ୍ୱୀପପୁଞ୍ଜ, ଆଉ ପିଲାମାନେ ବଙ୍ଗୋପସାଗରରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଏହି ଦ୍ୱୀପପୁଞ୍ଜରେ ବିବିଧ ବନ୍ୟପ୍ରାଣୀ, ସୁନ୍ଦର ବେଳାଭୂମି, ପ୍ରବାଳ ପାହାଡ଼ ଏବଂ ପିଲାମାନେ ଆଗ୍ନେୟଗିରି ମଧ୍ୟ ରହିଛି। 10,000 ବର୍ଷ ପୂର୍ବେ ଅନେକ ପ୍ରାଚୀନ ଜଳଜାତି ଏହି ଦ୍ୱୀପପୁଞ୍ଜରେ ପିଲାମାନେ ବାସ କରୁଥିଲେ। ତାହେଲେ ଲାକ୍ଷା ଦ୍ୱୀପପୁଞ୍ଜ ବିଷୟରେ ଟିକେ ଜାଣିନେବା। ତାହେଲେ ଦେଖ, ଲାକ୍ଷା ଦ୍ୱୀପପୁଞ୍ଜ ହେଉଛି ଏକ କ'ଣ ନା ଦ୍ୱୀପପୁଞ୍ଜ, ଯାହାକି କେରଳର ମାଲାବାର ପିଲାମାନେ ଉପକୂଳ ନିକଟରେ ଥିବା ଆରବ ସାଗରରେ ଅବସ୍ଥିତ। ତାହେଲେ ଏହି ଦ୍ୱୀପପୁଞ୍ଜ ପ୍ରବାଳରେ ନିର୍ମିତ ଆମର 36 ଗୋଟି ଦ୍ୱୀପପୁଞ୍ଜକୁ ନେଇ ଗଠିତ। ଠିକ୍ ଅଛି ପିଲାମାନେ, କେଉଁଟା ଆମର ଲାକ୍ଷା ଦ୍ୱୀପପୁଞ୍ଜ 36 ଗୋଟି ଦ୍ୱୀପପୁଞ୍ଜକୁ ନେଇ ଗଠିତ। ତାହେଲେ ଏହି ସମସ୍ତ ଦ୍ୱୀପରେ ଲୋକମାନେ ବାସ କରନ୍ତି ନାହିଁ। ଭାରତ ଏହି ବିଶାଳ ସାମୁଦ୍ରିକ ଅଞ୍ଚଳକୁ ନିୟନ୍ତ୍ରଣ କରେ, ଯାହାକି ମାଛ ଧରିବା, ପ୍ରାକୃତିକ ସମ୍ପଦ ଅନୁସନ୍ଧାନ କରିବା ଏବଂ ପରିବେଶ ସୁରକ୍ଷା ପାଇଁ ବିଶେଷ ସହାୟକ ହୋଇଥାଏ। ଦେନ୍ ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ। ଏହି ଦ୍ୱୀପପୁଞ୍ଜ 500ରୁ ଅଧିକ ଛୋଟ ବଡ଼ ଦ୍ୱୀପମାନଙ୍କ ଦ୍ୱାରା ଗଠିତ। ମାତ୍ର ସେଗୁଡ଼ିକ ଦୁଇ ଗୋଟି ଶ୍ରେଣୀରେ ବିଭକ୍ତ, ଯେମିତିକି ଆଣ୍ଡାମାନ ଓ ନିକୋବର। ସେମାନଙ୍କ ଅବସ୍ଥିତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାହେଲେ ଲାକ୍ଷା ଦ୍ୱୀପପୁଞ୍ଜରେ ଥିବା ପ୍ରବାଳ ପ୍ରାଚୀର, ଦେନ୍ ଆଣ୍ଡାମାନ ଦ୍ୱୀପପୁଞ୍ଜରେ ଥିବା ଇଏ ହେଉଛି ପ୍ରବାଳ ପ୍ରାଚୀର। ତାହେଲେ ଏଇ ଚିତ୍ର ଦେଖ ପିଲାମାନେ, ଆଣ୍ଡାମାନ ଦ୍ୱୀପପୁଞ୍ଜରେ ଥିବା ଭାରତୀୟ ନୌସେନାର ଏକ ଭାସମାନ ଡକ୍, ଏକ ଛୋଟ ପିଲାମାନେ ବନ୍ଦର। ଠିକ୍ ଅଛି, ଚାଲ ତାହେଲେ ଦେଖ, ଯାହାକି ଭାରତର ପିଲାମାନେ ଫାଣ୍ଡି ବା ଜାଗ୍ରତ ପ୍ରହରୀ ଭଳି ସମୁଦ୍ର ଉପରେ ନିଜର ପିଲାମାନେ ନଜର ରଖିଥାଏ। ଏହି ଅଞ୍ଚଳ ବିଭିନ୍ନ ପ୍ରକାର ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଆବାସସ୍ଥଳ ମଧ୍ୟ ଅଟେ। ଐତିହାସିକ ଦୃଷ୍ଟିକୋଣରୁ ଏହି ଆଣ୍ଡାମାନ ଦ୍ୱୀପପୁଞ୍ଜ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆମର ପିଲାମାନେ ଅନେକ ସ୍ୱାଧୀନତା ସଂଗ୍ରାମୀ ସେଠାରେ ସେଲୁଲାର ଜେଲ୍ ନାମକ ବନ୍ଦିଶାଳାରେ ବହୁ କଠିନ ପରିସ୍ଥିତିରେ ବନ୍ଦୀ ହୋଇ ରହିଥିଲେ। କେଉଁଠି ପିଲାମାନେ? ଏଇ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ। ଠିକ୍ ଅଛି। ତାହେଲେ ଆମ ପୂର୍ବପୁରୁଷମାନଙ୍କର ସେହି ମହାନ ବଳିଦାନକୁ ମନେ ରଖିବା ପାଇଁ କେନ୍ଦ୍ର ସରକାର ଏହାକୁ ସଂରକ୍ଷିତ କରି ରଖିଛନ୍ତି। ଉପର ଶ୍ରେଣୀରେ ପିଲାମାନେ ଏହି ବିଷୟରେ ଆମେ ଅଧିକ ଟିକେ ଆଲୋଚନା କରିବା। ଏଇଟା ଚିତ୍ରଟା ଦେଖିନିଅ, ଆକାଶରୁ ଦୃଶ୍ୟମାନ ହେଉଥିବା ବ୍ୟାରେନ୍ ଦ୍ୱୀପରେ ଥିବା ଭାରତର ଏକମାତ୍ର ଜୀବନ୍ତ ଆଗ୍ନେୟଗିରି। ଆଉ ତାହେଲେ ମନେ ରଖିବା ପିଲାମାନେ କ'ଣ ନା ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ଅନ୍ତର୍ଗତ ବ୍ୟାରେନ୍ ଦ୍ୱୀପପୁଞ୍ଜ ହେଉଛି କ'ଣ ଭାରତର ଏକମାତ୍ର ଜୀବନ୍ତ ଆଗ୍ନେୟଗିରି। ବେଳେବେଳେ ଏଥିରୁ ଧୂଆଁ ଏବଂ ଲାଭା ଆକାଶକୁ ମଧ୍ୟ ନିର୍ଗତ ହେଉଛି। ଠିକ୍ ସେପରି ଆମେ ବର୍ତ୍ତମାନ ପଢ଼ିବା ପଶ୍ଚିମବଙ୍ଗର ତ୍ରିକୋଣଭୂମି ଏବଂ ସୁନ୍ଦରବନ ବିଷୟରେ। ତାହେଲେ ବଙ୍ଗୋପସାଗର ଦେଇ ହିମାଳୟର ପୂର୍ବ ଆଡ଼କୁ ଅଗ୍ରସର ହେବା ସମୟରେ ଆମେ କ'ଣ ଦେଖିଥାନ୍ତି ନା ସୁନ୍ଦରବନ ଦେଖିଥାନ୍ତି, ସୁନ୍ଦରବନରେ ପହଞ୍ଚିଥାନ୍ତି। ଏହା ଗଙ୍ଗା, ବ୍ରହ୍ମପୁତ୍ର ଏବଂ ସେମାନଙ୍କ ଉପନଦୀମାନଙ୍କ ଦ୍ୱାରା ହିଁ ଗଠିତ ତ୍ରିକୋଣଭୂମିରେ ଅବସ୍ଥିତ। ପିଲାମାନେ, ଏଇ ଯେଉଁ ତ୍ରିକୋଣଭୂମି ରହିଲା, ନଦୀ, ସମୁଦ୍ର ଓ ସ୍ଥଳଭାଗମାନଙ୍କର ଅନ୍ୟାନ୍ୟ ପିଲାମାନେ ମିଶ୍ରଣ ଅଟିଥାଏ। ତାହେଲେ ଏହାର ଅର୍ଦ୍ଧେକାଂଶ ଭାରତରେ ଥିବାବେଳେ ଆଉ ପିଲାମାନେ ଅବଶିଷ୍ଟାଂଶ କେଉଁଠି ଥାଏ ନା ବାଂଲାଦେଶରେ ରହିଛି। ଏହା ମଧ୍ୟ ୟୁନେସ୍କୋ ଦ୍ୱାରା ଏକ ଐତିହ୍ୟ ସ୍ଥଳ ମାନ୍ୟତା ପାଇଛି। ତାହେଲେ ସୁନ୍ଦରବନ ଅନେକ ପ୍ରଜାତିଙ୍କ ବାସସ୍ଥଳୀ, ସେମାନଙ୍କ ମଧ୍ୟ ରୟାଲ ବେଙ୍ଗଲ ଟାଇଗର ମଧ୍ୟ ପିଲାମାନେ ଅନ୍ତର୍ଭୁକ୍ତ ଅଟେ। ଓଡ଼ିଶା ଉପକୂଳରେ ଏହାକୁ କ୍ଷୁଦ୍ର ସୁନ୍ଦରବନ ମଧ୍ୟ କୁହାଯାଏ। ତାହେଲେ ସୁନ୍ଦରୀ, ହେନ୍ତାଳ ଆଦି ବୃକ୍ଷ ସହ ଘଡ଼ିଆଳ କୁମ୍ଭୀର, ହରିଣ, ଅନେକ ପକ୍ଷୀ ଓ ଅଲିଭ ରିଡଲେ କଇଁଛ ଆଦି ଏଠାରେ ଦେଖାଯାଏ। ତାହେଲେ ପଶ୍ଚିମବଙ୍ଗ ତ୍ରିକୋଣଭୂମି ଓଡ଼ିଶାର ଉପକୂଳରେ ଜୁଆରିଆ ଅରଣ୍ୟ ସୁନ୍ଦରବନ ଏବଂ କ୍ଷୁଦ୍ର ସୁନ୍ଦରବନ ରହିଛି। ତାହେଲେ ଆମ ପାଇଁ ପିଲାମାନେ କାମ ଦିଆହେଇଛି, ଆମେ କରିବା। ଏଠି ପିଲାମାନେ ଚିତ୍ର ଗୁଡ଼ିକ ଦେଇଛି, ଦେଖିନିଅ। ତାହେଲେ ପିଲାମାନେ ଚିତ୍ର ଦେଖିବ, ଉତ୍ତର ପୂର୍ବ ପାହାଡ଼ ସମୂହ। ତାହେଲେ ବର୍ତ୍ତମାନ ଆମେ ମାନଚିତ୍ରରେ ଶେଷ ଗନ୍ତବ୍ୟସ୍ଥଳ ଆମର ଉତ୍ତର ପୂର୍ବ ପାହାଡ଼ ଆଡ଼କୁ ଯିବା। କେତେ ଗୁଡ଼ିଏ ପାହାଡ଼ ଥିବାର ମଧ୍ୟ ଲକ୍ଷ୍ୟ କରିବା। ମାନଚିତ୍ରରେ ଗାରୋ, ଖାସି ଓ ଜୟନ୍ତିଆ ପାହାଡ଼କୁ ଲକ୍ଷ୍ୟ କରିବା। ମେଘାଳୟ ମାଳଭୂମିରେ ଅବସ୍ଥିତ ଏହି ପାହାଡ଼ ଘନ ସବୁଜ ପଥ, ଅତ୍ୟଧିକ ବୃଷ୍ଟିପାତ ଓ ମନୋରମ ଝରଣା ପାଇଁ ପ୍ରସିଦ୍ଧ। ପୃଥିବୀର ସର୍ବାଧିକ ବୃଷ୍ଟିବହୁଳ ଏହି ଅଞ୍ଚଳ ଘନ ଜଙ୍ଗଲ, ସ୍ୱତନ୍ତ୍ର ପ୍ରଜାତିର ବନ୍ୟପ୍ରାଣୀ ଓ ଉର୍ବର ଭୂମି ପାଇଁ ମଧ୍ୟ ଜଣାଶୁଣା ଅଟେ। ତାହେଲେ ମନେ ରଖିବା, ଏସିଆ ମହାଦେଶର ସବୁଠାରୁ ସ୍ୱଚ୍ଛ ଗ୍ରାମ ଯେଉଁଟାକି ପିଲାମାନେ କ'ଣ ମାଓଲିନୋଙ୍ଗ ଗ୍ରାମ ମେଘାଳୟ ରାଜ୍ୟ ଅନ୍ତର୍ଗତ ଖାସି ପାହାଡ଼ର ପିଲାମାନେ ପୂର୍ବ ଭାଗରେ ରହିଛି। ଏହି ଯେଉଁ ସ୍ୱଚ୍ଛ ମନୋରମ ଗ୍ରାମ, ଏହାର ସୁପରିଚାଳିତ ପରିଷ୍କାର ପରିଚ୍ଛନ୍ନତା ଆଉ ପିଲାମାନେ ବାଉଁଶରେ ପ୍ରସ୍ତୁତ ବର୍ଜ୍ୟବସ୍ତୁ ପାତ୍ର, ତାପରେ ପରିବେଶ ଅନୁକୂଳ ଜୀବନଯାପନ ପାଇଁ ପ୍ରସିଦ୍ଧ ଅଟେ। ତାହେଲେ ଏହି ଗ୍ରାମ ଏହାର ଜୀବନ୍ତ ଚେର ସେତୁ ପାଇଁ ମଧ୍ୟ ପରିଚିତ ଅଟେ, ଯାହାକି ବହୁ ବର୍ଷ ଧରି ଚେରରେ ବୁଣା ଦ୍ୱାରା ସୃଷ୍ଟି ହୋଇଛି। ଏହାର ତଳେ ନଦୀ ଅତିକ୍ରମ ମଧ୍ୟ କରିଥାଏ। ତାହେଲେ ଚିତ୍ରଟି କ'ଣ? ଚିତ୍ରଟି ହେଉଛି ପିଲାମାନେ ଉତ୍ତର ପୂର୍ବ ଭାରତର ଜନଜାତିଙ୍କ କାରିଗରୀକୁ ପ୍ରଦର୍ଶନ କରୁଥିବା ଜୀବନ୍ତ ଚେର ସେତୁ। ଠିକ୍ ଅଛି, ଚାଲ ଆଗକୁ ବୁଝିବା। ତାହେଲେ ଆମେ କ'ଣ ଶିଖିଲେ ପିଲାମାନେ? ଏ ଟପିକ୍ରୁ ଆମେ କ'ଣ କ'ଣ ଶିଖିଲେ ଟିକେ ଦେଖିନେବା। ଭାରତ ଉପମହାଦେଶ ନାମରେ ନାମିତ, ଯାହା ବିଶାଳ ଭୂଖଣ୍ଡର ଏକ କ'ଣ ଅଂଶ। ଆଉ ଏହାର ବିବିଧ ଭୌଗୋଳିକ ବୈଶିଷ୍ଟ୍ୟ ଅଛି, ଯାହା ବରଫାବୃତ ହିମାଳୟ ଠାରୁ ଉତ୍ତପ୍ତ ଥର୍ ମରୁଭୂମି ପର୍ଯ୍ୟନ୍ତ। ଏଥିରେ ପ୍ରବାହିତ ନଦୀମାନଙ୍କ ଦ୍ୱାରା ସମତଳ ଅଞ୍ଚଳ ଜଳ ପାଇଥାଏ। ପଶ୍ଚିମରେ ଆରବ ସାଗର, ପୂର୍ବରେ ବଙ୍ଗୋପସାଗର ଏବଂ ଏଠାରେ ପିଲାମାନେ ଏକ ଉପଦ୍ୱୀପୀୟ ମାଳଭୂମି ମଧ୍ୟ ରହିଛି। ଏହି ବିବିଧ ଭୌଗୋଳିକ ବୈଶିଷ୍ଟ୍ୟ ଗୁଡ଼ିକ ମୃତ୍ତିକା, ଉଦ୍ଭିଦ, ପ୍ରାଣୀ ଜୀବନ ଓ ଆର୍ଥିକ ସୁଯୋଗ ସମ୍ବନ୍ଧରେ ବିଭିନ୍ନ ପରିସ୍ଥିତି ସୃଷ୍ଟି କରିଛି, ଏକ ସମୃଦ୍ଧ ସଂସ୍କୃତିକୁ ସୁଦୃଢ଼ କରିଛି। ଏହି ଭୌଗୋଳିକ ବୈଶିଷ୍ଟ୍ୟ ଗୁଡ଼ିକ ଆମର ସଭ୍ୟତାକୁ ଗଠନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିଛି। ତାହେଲେ ପିଲାମାନେ, ପ୍ରଶ୍ନ ଓ ଅଭ୍ୟାସ କାର୍ଯ୍ୟ ଆସିଗଲା। ବର୍ତ୍ତମାନ ସୁଦ୍ଧା ଆମେ ବିଷୟଟିକୁ ପଢ଼ିଲେ, ବୁଝିଲେ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ପ୍ରଶ୍ନ ଉତ୍ତର କରିବା। ସେତେ ପର୍ଯ୍ୟନ୍ତ ତୁମେମାନେ ପିଲାମାନେ ୱେଟ୍ କରିଥାଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ସେ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ। ଏବଂ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲେ ପିଲାମାନେ, ଧନ୍ୟବାଦ।